ଏ ସେପ୍ଟେମ୍ବର ମାସର ଦ୍ୱିତୀୟଟି ଦିନ ଦେଖିବାକୁ ଦେଇଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ କରୁଛୁ, ତାଙ୍କରି ଗୌରବ ପ୍ରଶଂସା କରୁଛୁ। ପ୍ରାତଃ ସମୟରେ ଯେତେବେଳେ ଆମେ ବିଭିନ୍ନ ସ୍ଥାନରୁ ତାଙ୍କରି ଉପାସନା ଆରାଧନା କରିବା ପାଇଁ ଆମେ ଏକତ୍ରିତ ହେଇଛୁ, ଆମେ ସମସ୍ତେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପିତ କରିବା ଏବଂ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରି ଆମେ ଆଜିର ଉପାସନାକୁ ଆମେ ବଢିବା। କାରଣ ପ୍ରଭୁ ହଉଛନ୍ତି ଆମମାନଙ୍କର ମଙ୍ଗଳମୟ ସାହାଯ୍ୟକାରୀ ଏବଂ ସେ ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱର। ପ୍ରଭୁଙ୍କୁ ଆମେ ବିଶେଷ ଭାବରେ ଧନ୍ୟବାଦ କରୁଛୁ ଆଜିର ସୁନ୍ଦର ସମୟ ପାଇଁ। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରିବାକୁ ଯାଇ ମୁଁ ପଦେ ପ୍ରଭୁଙ୍କର ଧର୍ମଶାସ୍ତ୍ରରୁ ପାଠ କରିବି, ତାପରେ ପ୍ରାର୍ଥନା କରି ଆମମାନେ ଆରାଧନା ଆଡ଼କୁ ଆଗେଇବା। ମୁଁ ପାଠ କରିବି, ତାହା ହଉଛି ଗୀତ ସଂହିତା 98 ଗୀତ, ତାର 1ରୁ 6 ପଦ ପର୍ଯ୍ୟନ୍ତ ପାଠ କରିବି। ଗୀତ ସଂହିତା 98 ଗୀତ 1ରୁ 6 ପଦ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ତାହାଙ୍କ ଦକ୍ଷିଣ ହସ୍ତ ଓ ତାହାଙ୍କ ପବିତ୍ର ବାହୁ ତାହାଙ୍କ ପକ୍ଷରେ ପରିତ୍ରାଣ ସାଧନ କରିଅଛି। ସଦାପ୍ରଭୁ ଆପଣା ପରିତ୍ରାଣ ଜଣାଇ ଅଛନ୍ତି। ସେ ଅନ୍ୟ ଦେଶୀୟମାନଙ୍କ ଦୃଷ୍ଟିଗୋଚରରେ ଆପଣା ଧର୍ମ ପ୍ରକାଶ କରିଅଛନ୍ତି। ସେ ଇସ୍ରାଏଲର ବଂଶ ପକ୍ଷରେ ଆପଣା ଦୟା ଓ ବିଶ୍ୱସ୍ତତା ସ୍ମରଣ କରିଅଛନ୍ତି। ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପରିତ୍ରାଣ ଦେଖିଅଛି। ସମୁଦାୟ ପୃଥିବୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଉଚ୍ଚ ଧ୍ୱନି କର ଓ ଆନନ୍ଦ ଗାନ କରି ଓ ତାହାଙ୍କର ପ୍ରଶଂସା କର। ବୀଣା ଯନ୍ତ୍ରରେ, ବୀଣା ଓ ଏକତାନ ସ୍ୱରରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା କର। ତୁରୀ ଓ ଭେରୀ ନାଦରେ ରାଜା ସଦାପ୍ରଭୁଙ୍କ ସମ୍ମୁଖରେ ଆନନ୍ଦ ଧ୍ୱନି କର। ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah, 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 hallelujah. ସ୍ତୁତି, ବନ୍ଦନା, ଗୌରବ, ପୂଜା ପାଇବାକୁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ପ୍ରଭୁ, ଆମେ ତୁମ ନିକଟକୁ ଆସୁଛୁ, ଆମେ ତୁମରି ସ୍ତୁତି ଗାନ କରୁଛୁ, ତୁମରି ପ୍ରଶଂସା କରୁଛୁ, କାରଣ ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କର ପରିତ୍ରାଣକର୍ତ୍ତା ପରମେଶ୍ୱର। ତୁମେ ଭୟଙ୍କର, ତୁମେ ପବିତ୍ର, ରାଜା ମାନଙ୍କର ରାଜା ପ୍ରଭୁ। ଏ ପ୍ରକାର ପରମେଶ୍ୱର ଯୋଉ ତୁମର ପରିଚୟ ଦେଇଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ। ପ୍ରଭୁ, ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ସୁରକ୍ଷା ଦେଇଛ, ସୁନ୍ଦର ପ୍ରଭାତ ସମୟ ତୁମେ ଦେଖିବାକୁ ଦେଇଥିବାରୁ ଧନ୍ୟବାଦ କରୁଛୁ। ପ୍ରଭୁ, ଆମମାନଙ୍କର ଜଣା ଅଜଣାରେ କେତେ ପ୍ରକାର ବିପଦ ଥିଲା, କିନ୍ତୁ ତୁମେ ଆଶ୍ଚର୍ଯ୍ୟ ଭାବରେ ତୁମେ ଆମମାନଙ୍କୁ ରକ୍ଷା କରିଛ ଏବଂ ପ୍ରଭୁ, ଜୀବିତ ମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଥିବାରୁ ଆମେ ତୁମରି ଧନ୍ୟବାଦ କରୁଛୁ। ମଙ୍ଗଳମୟ ପିତା, ଯେତେବେଳେ ଆମେ ବିଭିନ୍ନ ସ୍ଥାନରୁ ତୁମରି ଉପାସନା କରିବା ପାଇଁ ଏ ଜୁମ୍ ମାଧ୍ୟମରେ ଯୋଡି ହେଇଛୁ, ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ବିଶେଷ ଭାବରେ ତୁମେ ଦୟାକରି ଆମମାନଙ୍କୁ ଆଜିର ଉପାସନା ଦେଇ କଥା କୁହ, ସୁସ୍ଥିର ଆତ୍ମା ଦିଅ, ମନୋଯୋଗୀ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆମେ ଯେ ସମସ୍ତ କାର୍ଯ୍ୟକ୍ରମ କରିବୁ, ସ୍ତୁତି ଆରାଧନା କରିବୁ, ତୁମରି ବାକ୍ୟ ଶୁଣିବୁ, ତୁମରି ନିକଟରେ ପ୍ରାର୍ଥନା କରିବୁ, ଆମମାନଙ୍କର ସହଭାଗିତା ଆମେ ପାଇବୁ। ପ୍ରଭୁ, ତୁମେ ଦୟାକରି ଆମମାନଙ୍କୁ ଏ ସମସ୍ତ କାର୍ଯ୍ୟରେ ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ସମସ୍ତ କାର୍ଯ୍ୟ ତୁମେ ପରିଚାଳନା କର। ପ୍ରାର୍ଥନା କରୁଛୁ ପ୍ରଭୁ, ବିଶେଷ କରି ତୁମେ ଦୟାକରି ସାହାଯ୍ୟ କର। ଯେଉଁମାନେ ଏପର୍ଯ୍ୟନ୍ତ ଯୋଡି ହେଇନାହାନ୍ତି, ଆମେ ପ୍ରାର୍ଥନା କରୁଛୁ ଯେପରି ପ୍ରଭୁ ଆମେ ଯଥାଶୀଘ୍ର ଆସିବୁ, ଯୋଡି ହେବୁ ଏବଂ ଏଇ ଆରାଧନାରେ ଆମେ ସହଭାଗିତା କରିବାକୁ ପାରିବୁ। ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମରି ବାକ୍ୟ ଦେଇ କଥା କୁହ ଏବଂ ବିଶ୍ୱାସରେ ବଢିବାକୁ ଏବଂ ସୁଦୃଢ ହେବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ମତେ ତୁମେ ଦୟା କର, ଆତ୍ମାଙ୍କର ଶକ୍ତି ଦେଇ କାର୍ଯ୍ୟଟି ପରିଚାଳନା କରିବା ପାଇଁ ମତେ ସାହାଯ୍ୟ କର। ସମସ୍ତ ଗୌରବ, ପ୍ରଶଂସା, ମହିମା କେବଳ ତୁମକୁ ଦେଇ ଏ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ଆଜିର ଏ ପ୍ରାତକାଳୀନ ଉପାସନାରେ ପ୍ରଭୁ ଯୀଶୁଙ୍କ ନାମରେ ଆମେ ସ୍ୱାଗତ କରୁଛୁ। ସମସ୍ତଙ୍କୁ ନମସ୍କାର, ପ୍ରେଜ ଦ ଲର୍ଡ। ଆସନ୍ତୁ, ବର୍ତ୍ତମାନ ଆମେ ସ୍ତୁତି ଆରାଧନାକୁ ଯିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଝିଅ ନମ୍ରତା ସେ ଅଛନ୍ତି, ମଧ୍ୟପ୍ରଦେଶ ଜବଲପୁର ସେ ଯୋଡ଼ି ଅଛନ୍ତି। ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରେ, ସେ ବର୍ତ୍ତମାନ ସ୍ତୁତି ଆରାଧନାରେ ଆମ ସମସ୍ତଙ୍କୁ କଡ଼ାଇ ନେବେ। ପ୍ରେଜ ଦ ଲର୍ଡ ଝିଅ।
Praise the Lord, uncle, thank you so much. परमेश्वर को बहुत बहुत धन्यवाद देती हूँ आज के सुंदर दिन के लिए और इस सुंदर मौके के लिए। और मैं साथ ही रियल मिनिस्ट्री के होस्ट अंकल, आपको भी बहुत बहुत धन्यवाद देती हूँ मुझे इस अपॉर्चुनिटी देने के लिए। आइए, हम अपने मनों को तैयार करेंगे, अपने दिलों को तैयार करेंगे और परमेश्वर की आराधना में लगेंगे। परमेश्वर के सम्मुख चरणों में जाएंगे, मन, आत्मा, प्राण से परमेश्वर के सम्मुख में जाएंगे, परमेश्वर को धन्यवाद देंगे इस सुंदर समय के लिए जो परमेश्वर ने हमारे जीवन में दिया है। हम परमेश्वर के चरणों में सच्चे मन से, सच्चे दिल से, दिल आत्मा खोल कर समर्पित करेंगे। ना किसी बात को सोचेंगे, ना किसी बात की चिंता करेंगे, पर अपना दिल खोल कर हम परमेश्वर के चरणों में अपने आप को समर्पित करेंगे। धन्यवाद देते हैं प्रभु जी, धन्यवाद देते हैं प्रभु जी। दिल में ये भरोसा लेके मैं सिंहासन के पास आ गया, अनुग्रह मिलेगा, मदद मिलेगी, मिल जाएगा तेरा आसरा। पीछे मुड़ गया था, दूर हो गया था, भटक गया था, लौट आया हूँ मैं। दया कर, दया कर, प्यारे मसीहा, सच्चे मसीहा, दया कर, दया कर। प्रभु जी, दया कीजिए, हम पर अनुग्रह कीजिए प्रभु जी। हम अपने जीवन को आपके हाथों में संभालते हैं, सौंपते हैं प्रभु जी। आपकी दया की वजह से प्रभु जी आज हम सुरक्षित पाए जाते हैं प्रभु जी। आपकी दया की वजह से प्रभु जी हम जीवित पाए जाते हैं प्रभु जी। आज हम सही सलामत प्रभु जी, अच्छी हालत में पाए जाते हैं, एक साथ एक दूसरे को देख सकते हैं प्रभु जी, क्योंकि आपकी दया और अनुग्रह है हम पर प्रभु जी। बहुत बहुत धन्यवाद देते हैं प्रभु जी आपके प्रेम के लिए, आपके सहायता के लिए, आपकी मदद के लिए, जो हर क्षण आप हमें हमारे जीवन में देते हैं प्रभु जी। धन्यवाद हो प्रभु जी। आइए हम सब मिलकर तालियों को बजाते हुए आत्मा से, आनंद से परमेश्वर की आराधना करेंगे और एक गीत को गाएंगे। संभाल प्रभु जी जीवन के हर पल में, संभाल प्रभु जी जीवन के हर पल में, अभी तक हमको संभाला तूने, आगे भी अगुवाही कर। अभी तक हमको संभाला तूने, आगे भी अगुवाही कर। संभाल प्रभु जी जीवन के हर पल में, संभाल प्रभु जी जीवन के हर पल में। जैसे मुर्गी बच्चों को पंखों तले छिपाती, जैसे मुर्गी बच्चों को पंखों तले छिपाती, वैसा ही तेरा साया शरण में है हमारी, वैसा ही तेरा साया शरण में है हमारी। संभाल प्रभु जी जीवन के हर पल में, संभाल प्रभु जी जीवन के हर पल में। वादा ये तूने किया, छोड़े ना कभी मुझे, वादा ये तूने किया, छोड़े ना कभी मुझे। खींचा है रूप मेरा हथेली पे अपनी, खींचा है रूप मेरा हथेली पे संभाल प्रभु जी, जीवन के हर पल में। संभाल प्रभु जी, जीवन के हर पल में। अब तक हमको संभाला तूने, आगे भी अगवाही कर। अब तक हमको संभाला तूने, आगे भी अगवाही कर। संभाल प्रभु जी, जीवन के हर पल में। सनातन के यहोवा, तू ही हमारा बल है। सनातन के यहोवा, तू ही हमारा बल है। तेरे वचन से हमारे जीवन में ज्योति आई। तेरे वचन से हमारे जीवन में ज्योति आई। संभाल प्रभु जी, जीवन के हर पल में। संभाल प्रभु जी, जीवन के हर पल में। है यीशु तेरा प्यार, वर्णन से भी है अपार। है यीशु तेरा प्यार, वर्णन से भी है अपार। हाथों से हाथ मिलाया आसमानी बाप से हमको, हाथों से हाथ मिलाया आसमानी बाप से हमको। संभाल प्रभु जी, जीवन के हर पल में। संभाल प्रभु जी, जीवन के हर पल में। अभी तक हमको संभाला तूने, आगे भी अगवाही कर। अब तक हमको संभाला तूने, आगे भी अगवाही कर। संभाल प्रभु जी, जीवन के हर पल में। धन्यवाद देते हैं प्रभु जी, धन्यवाद देते हैं प्रभु जी। हम विश्वास करते हैं प्रभु जी कि आप हमारे आराधना को ग्रहण कर रहे होंगे प्रभु जी। अभी तक आपने हमें संभाला है प्रभु जी, आपकी अगुवाई हम आगे के जीवन के लिए, आगे के वक्त के लिए भी मांगते हैं प्रभु जी। सारे आवश्यकताओं को, सारे जरूरतों को प्रभु जी मांगने से पहले आपने दिया है प्रभु जी। हमारी दिल की बात आपने जानी है, हमारी मन की बात आपने सुनी है प्रभु जी, इसलिए आपको बहुत बहुत धन्यवाद देते हैं। आपके चरणों में हम अपने आप को समर्पित करते हैं। हमारे मनों को, हमारे दिलों को तैयार करें प्रभु जी, हमें शुद्ध कीजिए और पवित्र कीजिए प्रभु जी। हम इस समय हमारे जीवन में अगर कोई भी निराशा देने वाली बात है, कोई भी परेशान करने वाली, हताश करने वाली बात है, उसे भूल कर परमेश्वर की आराधना में लग जाए। जो भी बात हमें निराश करती है, जो भी बात हमें तकलीफ देती है, उसे भूल कर परमेश्वर के चरणों में हम डूब जाए, परमेश्वर के भावनाओं में हम डूब जाए, परमेश्वर के सोच में हम डूब जाए। धन्यवाद देते हैं प्रभु जी। कोई भी ऐसे जीवन में परेशानी और तकलीफ नहीं है जो जीत सकती है। हमारा परमेश्वर, हमारे यीशु उन सारे तकलीफों से बड़ा है। हमारा यीशु इस दुनिया का राजा है। इस बात के लिए हम धन्यवाद देंगे, हम खुश होंगे। धन्यवाद हो प्रभु जी। सीमा के बाहर परीक्षा ना होगी, यीशु की मर्जी से हर बात होगी। सीमा के बाहर परीक्षा ना होगी, यीशु की मर्जी से हर बात होगी। जितना वचन में समाएगा, जितना वचन में समाएगा, आनंद समझो, आनंद समझो, विश्वास परखा जाएगा। आनंद समझो, शैतान तुमको डराएगा। आनंद समझो, होगी परीक्षा, धीरज बढ़ेगा, तपने के पश्चात सोना बनेगा। होगी परीक्षा, धीरज बढ़ेगा, तपने के पश्चात सोना बनेगा। आनंद समझो, आनंद समझो, विश्वास परखा जाएगा। आनंद समझो, शैतान तुमको डराएगा। आनंद समझो, यीशु वचन का उपयोग करना, जैसी भी आफत हो बिल्कुल ना डरना। यीशु वचन का उपयोग करना, जैसी भी आफत हो बिल्कुल ना डरना। उस पर यीशु ले जाएगा, उस पर यीशु ले जाएगा। आनंद समझो, आनंद समझो, विश्वास परखा जाएगा। आनंद समझो, शैतान तुमको डराएगा। आनंद समझो। धन्यवाद देते हैं प्रभु जी। हमें खुश होना है, हमें खुश होना है कि हमारा यीशु राजा है। वो हर परिस्थिति में, हर निराश वाली बातों से, हर परेशान करने वाले बातों से बड़ा है। निराशा हमारे जीवन को जीत नहीं सकती है, दुख हमारे जीवन को जीत नहीं सकता है, क्योंकि यीशु महान है, यीशु बड़ा है। इन सारे बातों से यीशु बड़ा है। हमारे मांगने से पहले, हमारे कहने से पहले सुनने वाला, उत्तर देने वाला, हमारे साथ रहने वाला हमारा चरवाहा यीशु है। धन्यवाद देंगे। ମାଗିବା ଆଗରୁ ସିଏ ଯାଚି ମତେ ଦିଅନ୍ତି, କହିବା ଆଗରୁ ମନ କଥା ଜାଣନ୍ତି। ମାଗିବା ଆଗରୁ ସିଏ ଯାଚି ମତେ ଦିଅନ୍ତି, କହିବା ଆଗରୁ ମନ କଥା ଜାଣନ୍ତି। ଭିଜି ଗଲେ ମୋର ଦୁଃଖେ ଦୁଇ ଆଖି, ଭିଜି ଗଲେ ମୋର ଦୁଃଖେ ଦୁଇ ଆଖି, ଲୁହ ପୋଛି ଦିଅନ୍ତି। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋହର, ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋହର। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ନିରାଶ ଅନ୍ତରେ ସିଏ ଆଶା ଭରି ଦିଅନ୍ତି, ଝୁଣ୍ଟି ମୁଁ ପଡ଼ିଲେ ତୋଳି ମତେ ନିଅନ୍ତି। ନିରାଶ ଅନ୍ତରେ ସିଏ ଆଶା ଭରି ଦିଅନ୍ତି, ଝୁଣ୍ଟି ମୁଁ ପଡ଼ିଲେ।
ତୋଳି ମତେ ନିଅନ୍ତି। ହଜି ଯାଏ ଯେବେ ପାପ ଦୁନିଆରେ, ହଜି ଯାଏ ଯେବେ ପାପ ଦୁନିଆରେ, ଖୋଜି ମତେ ନିଅନ୍ତି। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋହର। ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋହର। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର, ଯୀଶୁ ରାଜା ମୋର। धन्यवाद प्रभु जी, धन्यवाद प्रभु जी, धन्यवाद देते हैं प्रभु जी, धन्यवाद देते हैं प्रभु जी। सही में प्रभु जी, हम जब निराश होते हैं, आप हमारी जिंदगी में आशा भर देंगे प्रभु जी। जब हम इस पाप वाले दुनिया में खो जाते हैं प्रभु जी, आप हमें खींच लेते हैं प्रभु जी। हम प्रभु जी कभी कभी आपके रास्तों से भटक जाते हैं प्रभु जी। हो सकता है हम प्रभु जी अपने मार्ग से भटक जाए प्रभु जी, हम आपसे दूर हो जाते हैं प्रभु जी, लेकिन आप हमेशा प्रभु जी हमारा इंतजार करते हैं। आप हमेशा अपने बाहें फैलाए हुए प्रभु जी इंतजार करते हैं कि मेरा प्रिय पुत्र, मेरी प्रिय पुत्री कब मेरे पास वापस आएगी और मुझे गले लगाएगी प्रभु जी। हमने कई सारे कारण आपको दिए हैं प्रभु जी to not love us, but you have always loved us so much, Lord. Thanking you so much for everything you have done to us, Lord. Thank you so much for showing us this beautiful day, Lord. Thank you so much, Lord. हम विश्वास करते हैं प्रभु जी कि आज के दिन प्रभु जी आपने हमारी आराधना को ग्रहण किया है। हम विश्वास करते हैं कि आप हमारे बीच में उपस्थित है प्रभु जी। हम विश्वास करते हैं कि आप हमारे मन में, हमारे हृदय में समा चुके हैं प्रभु जी। आगे के पूरे कार्यक्रम को मैं आपके हाथों में सौंपती हूँ प्रभु जी। हमारे वक्ता को मैं आपके हाथों में सौंपती हूँ प्रभु जी। जब वो वचन से प्रभु जी आपकी बातें बताएंगे, जब वो वचन को हमारे बीच शेयर करेंगे प्रभु जी, वो नहीं प्रभु जी परंतु पवित्र आत्मा उनमें होकर बोले प्रभु जी। जब वो अपने मुख को खोले प्रभु जी, वो नहीं प्रभु जी, लेकिन पवित्र आत्मा की आवाज और पवित्र आत्मा के शब्द प्रभु जी उनके मुंह से निकले, ऐसा हम प्रार्थना करते हैं। उन्हें हम आपके हाथों में सौंपते हैं। आज के वचन को हम आपके हाथों में सौंपते हैं प्रभु जी। हमारे सारे यहाँ उपस्थित सारे लोगों को मैं आपके हाथों में सौंपती हूँ प्रभु जी। एक एक करके आप सबके मन को छूइए और सबके मन में कार्य को कीजिए प्रभु जी। फिर से प्रभु जी इस सुंदर दिन को, इस सुंदर समय को, हम सभी के जीवनों को प्रभु जी और इस प्रभु जी सभा को आपके सामर्थ्य हाथों में सौंपते हुए इस छोटी सी विनती को मैं यीशु के नाम से मांगती हूँ, आमीन। Thank you.
Amen, amen. Thank you बेटा।
Thank you so much. Thank you.
अच्छा अच्छा गाना और मीनिंगफुल गाना आपने हम सभी को गा करके सुनाया। आराधना में, स्तुति में हम सबको अगुवाई किया, इसलिए प्रभु आपको बहुत ऐसे आशीष दे।
Thank you uncle.
ଝିଅଟି ଗୀତ ଗାଉଥିଲେ କି ବିଶ୍ୱାସ ପରଖା जाएगा, ଆମ ସମସ୍ତଙ୍କର ବିଶ୍ୱାସ ପରୀକ୍ଷା କରାଯିବ। डरना नहीं, ଶୈତାନ ବି ପରୀକ୍ଷା କରିବ, डरना नहीं, ଏଇ ସବୁ ଗୀତ ଗାଉଥିଲେ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଆରାଧନାରେ କଢେଇ ନେଇଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ। ଝିଅଙ୍କୁ ମଧ୍ୟ ମାନେ ଆମେ କୃତଜ୍ଞତା ଦଉଛୁ, କାରଣ ସେ ସକାଳୁ ଅତି ପ୍ରଭାତରେ ଆମମାନଙ୍କ ସହିତ ଯୋଡି ହେଇ ଆମ ସମସ୍ତଙ୍କୁ ଗୀତ ଗା ଦ୍ଵାରା ଆପ୍ୟାୟିତ କଲେ। ସେଥିପାଇଁ ପ୍ରଭୁଙ୍କୁ ଆମେ ବିଶେଷ ଭାବରେ ଧନ୍ୟବାଦ ପ୍ରଶଂସା କରୁଛୁ। ତାଙ୍କ ଜୀବନ ପାଇଁ, ତାଙ୍କ ପରିବାର ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରୁଛୁ। ତେବେ ଆସନ୍ତୁ, ଆମମାନେ ସମୟକୁ ଆଉ ଅଧିକ ନଷ୍ଟ କରିବାନି। ବର୍ତ୍ତମାନ ଆମେ ମଧ୍ୟସ୍ଥି ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରମୋଦ ପରିଛା ଆଜ୍ଞା ଅଛନ୍ତି। ମୁଁ କେତୋଟି ପ୍ରାର୍ଥନାର ଅନୁରୋଧ ମୁଁ କରିବି। ଦୟାକରି ସେ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ମନୋଯୋଗୀ ହେବେ ଏବଂ ଶୁଣିବେ, ତାପରେ ଆମମାନଙ୍କୁ ପ୍ରାର୍ଥନାରେ କଢେଇ ନେବେ। ବିଶେଷ କରି ପ୍ରାର୍ଥନା କରିବା, ଆମର ଦେଶର ବର୍ତ୍ତମାନ ରାଜନୀତି ସ୍ଥିତି ପରିସ୍ଥିତି ବହୁତ ଜଟିଳ ଆଡ଼କୁ ଗତି କରୁଛି। ପ୍ରଭୁ ଯେପରି ସମସ୍ତ ବିଷୟକୁ ଠିକ ରାସ୍ତାରେ ଆମମାନଙ୍କୁ କଢେଇ ନେବେ, ଆମ ଦେଶକୁ ସୁରକ୍ଷା ରଖିବେ, ଦେଶର ରାଜନୀତି ପରିସ୍ଥିତିକୁ ପ୍ରଭୁ ସମ୍ଭାଳିବେ ଏବଂ ଆମମାନଙ୍କର ସମ୍ବିଧାନ ଯେପରି ସୁରକ୍ଷିତ ହେବ ସେଥିପାଇଁ ଆମେ ପ୍ରାର୍ଥନା କରିବା। ମଣିପୁର ସିଚୁଏସନ ଆମେ ସମସ୍ତେ ଜାଣିଛୁ, ତାର ପରିସ୍ଥିତି ଯେପରି ପ୍ରଭୁ ନିଜର ଆୟତ୍ତରେ ରଖିବେ, କଣ୍ଟ୍ରୋଲ କରିବେ ଏବଂ ଶାନ୍ତି ଫେରାଇ ଆଣିବେ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ତା ସହିତ ରିଏଲ ମିନିଷ୍ଟ୍ରିର ସମସ୍ତ ସେବା କାର୍ଯ୍ୟ ପାଇଁ, ପୁଣି ପାଳକ ପ୍ରଚାରକ ଯେଉଁମାନେ ଏ ମିନିଷ୍ଟ୍ରି ସହିତ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ସହିତ ପ୍ରାର୍ଥନା କରିବା। ପୁଣି ତାପରେ ଯୋଉ ବାର୍ଷିକ ଉତ୍ସବ ଗେଟ୍ ଟୁଗେଦର ଅଛି ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା। ତା ସହିତ ଆମେ ପ୍ରାର୍ଥନା କରିବା, ଦେଶର ବିଭିନ୍ନ ରାଜ୍ୟରେ ବର୍ଷାର ଅସୁବିଧା ଅଛି, ଯାହା ଫଳରେ ଫସଲ ଗୁଡାକର ଅତି କଷ୍ଟ, ମାନେ ମରିବାର ପରିସ୍ଥିତି ଅଛି, ଯୋଉ କୃଷକମାନେ ହତାଶ ନିରାଶରେ ଅଛନ୍ତି। ଆମେ ଯେପରି ପ୍ରଭୁ ଠାରୁ ପ୍ରାର୍ଥନା ଦ୍ଵାରା ଆମେ ବର୍ଷା ପାଇବା, ବିଭିନ୍ନ ରାଜ୍ୟର ପରିସ୍ଥିତି ଜଟିଳ ହଉଛି, ସେଥିପାଇଁ ଆମେ ପ୍ରାର୍ଥନା କରିବା। ତା ସହିତ ଶେଷରେ ଆଜିର ବାକ୍ୟ ଆମମାନଙ୍କ ପାଇଁ ପ୍ରଭୁଙ୍କର ପ୍ରିୟ ଦାସ ଡକ୍ଟର ଅଞ୍ଜନ କର, ଯିଏକି ଦିଲ୍ଲୀରୁ ଅଛନ୍ତି, ସେ ଆମମାନଙ୍କୁ ନେଇକି ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ପରିଚୟ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର।
ଆଉ ଏ ସମସ୍ତ ବିଷୟ ନେଇ ଆପଣ ପ୍ରାର୍ଥନା ଆମମାନଙ୍କୁ ସ୍ମରଣ କରିବେ। ତା ସହିତ ବିଶେଷ କରି ପ୍ରାର୍ଥନା କରିବେ ଆରାଧନା କରିଥିବା ଝିଅ ତାଙ୍କ ପରିବାର ପାଇଁ।
ଆଉ ସମସ୍ତଙ୍କୁ ନମସ୍କାର। ତାପରେ ଆଜି ଆରାଧନା କରୁଥିବା ଝିଅଙ୍କୁ ବହୁତ ବହୁତ ଆଶୀର୍ବାଦ।
ନମସ୍କାର।
ଅତି ସୁନ୍ଦର ଭାବେ ସେ ଆରାଧନା କରି ପଢେଇ ନେଉଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ।
Thank you, uncle.
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ପ୍ରଭୁ, ତୁମର ପ୍ରେମ ସକାଶେ, ତୁମର ଅନୁଗ୍ରହ, ତୁମର ଦୟା ସକାଶେ ପ୍ରଭୁ, ତୁମେ ଏ ପର୍ଯ୍ୟନ୍ତ ଆମମାନଙ୍କୁ କୁଶଳରେ ବଞ୍ଚାଇ ଆଣି ଆଜି ଶୁଭ ପ୍ରଭାତ ଦେଖିବା ପାଇଁ ଦେଲ ଏବଂ ରିଏଲ ମିନିଷ୍ଟ୍ରି ମାଧ୍ୟମରେ ପ୍ରଭୁ ତୁମେ ତୁମର ନିକଟବର୍ତ୍ତୀ କରାଇଅଛ। ତେଣୁ ତୁମର ସେ ପବିତ୍ର ମହତ ନାମକୁ ଧନ୍ୟବାଦ। ବିଶେଷ ଧନ୍ୟବାଦ ଦିଏ ପ୍ରଭୁ, ଆରାଧନା କରୁଥିବା ଝିଅଙ୍କ ନିମନ୍ତେ। ଅତି ସୁନ୍ଦର ଭାବେ ପ୍ରଭୁ ଆରାଧନା କରି କଢେଇ ନେଇଛନ୍ତି। ଯେତେ ଲୋକ ଆମେ ଏକତ୍ରିତ ହେଇଛୁ ପ୍ରଭୁ, ସେ ଆରାଧନା ମାଧ୍ୟମରେ ଆଶୀର୍ବାଦର ପାତ୍ର ହେଇପାରିବୁ। ଆମେ ନିଶ୍ଚୟ ପ୍ରଭୁ ଏ ଆରାଧନା ମାଧ୍ୟମରେ ଗୌରବାନ୍ୱିତ କରୁଛ। ତେଣୁ ତୁମର ସେ ପବିତ୍ର ମହତ ନାମକୁ ଧନ୍ୟବାଦ ଦିଏ ପ୍ରଭୁ। ସେ ଝିଅଙ୍କୁ ତୁମେ ବିଶେଷ ଆଶୀର୍ବାଦ କର, ତାର ଏଜୁକେସନ କ୍ଷେତ୍ରରେ, ଆତ୍ମିକ କ୍ଷେତ୍ରରେ ପ୍ରଭୁ ଆଶୀର୍ବାଦ କର। ବିଶେଷ ପ୍ରାର୍ଥନା କରେ ପ୍ରଭୁ, ବର୍ତ୍ତମାନ ଭାରତର ପରିସ୍ଥିତି ଅତି ସଙ୍କଟ, ଶାସକ ଏବଂ ବିରୋଧୀ ମଧ୍ୟରେ ଅଛି। ଗତକାଲି ମଧ୍ୟ ପ୍ରଭୁ ମୁମ୍ବାଇରେ ଏକ ଜରୁରୀ ବୈଠକ ଚାଲିଥିଲା। କି ପ୍ରକାର ପ୍ରଭୁ ଦେଶର ସମ୍ବିଧାନକୁ ରକ୍ଷା କରାଯିବ ସେ ନେଇ ପ୍ରଭୁ ସେମାନଙ୍କ ମଧ୍ୟରେ ଆଲୋଚନା ବି କରାଯାଉଛି। କିନ୍ତୁ ପ୍ରଭୁ ତୁମେ ହିଁ ପ୍ରଭୁ ସହାୟକ। ଯେତେ ଲୋକ ପ୍ରଭୁ ଦେଶର ଭାର ସମ୍ଭାଳୁଅଛନ୍ତି, ସେମାନଙ୍କ ପ୍ରତି ସହାୟକ। ଯେତେ ଲୋକ ପ୍ରଭୁ ଅମଲାତନ୍ତ୍ର ଅଛନ୍ତି, ସେମାନଙ୍କ ଅନ୍ତରରେ ତୁମେ କାର୍ଯ୍ୟ କର ପ୍ରଭୁ। ଯେ ପ୍ରକାର ପ୍ରଭୁ ଭାରତ ଏକ ଶାନ୍ତି ପ୍ରିୟ ରାଜ୍ୟ ହେଇପାରିବ, ଭାରତର ସମ୍ବିଧାନର ଏକତାକୁ ରକ୍ଷା କରାଯାଇ ପାରିବ, ସେଥିପାଇଁ ଦୟା ତୁମେ ଆଶୀର୍ବାଦ କର, ଆଶୀର୍ବାଦ। ଯେତେବେଳେ ପ୍ରଭୁ ଆଉ ଥରେ ମଧ୍ୟ ପ୍ରଭୁ ମଣିପୁରରେ ସେଇ ପ୍ରକାର କାଲି 3 ଜଣଙ୍କର ମୃତ୍ୟୁ ଘଟିଅଛି ପ୍ରଭୁ। ସେ ହିଂସା ଆଜି ପର୍ଯ୍ୟନ୍ତ କମି ନାହିଁ ପ୍ରଭୁ, ତୁମେ ଦୟା କର ପ୍ରଭୁ, ସେଟାରେ ଶାନ୍ତି ଫେରେଇ ଆଣ ପ୍ରଭୁ। ପରସ୍ପର ମଧ୍ୟରେ ଯୋଉ ବିଦ୍ରୋହ, ପରସ୍ପର ମଧ୍ୟରେ ଯୋଉ ହିଂସାର ମନୋଭାବ ରହିଛି, ସେଇଠି ପ୍ରଭୁ ଶାନ୍ତି ଫେରେଇ ଆଣ। ବାରମ୍ବାର ପ୍ରଭୁ ପ୍ରତ୍ୟେକ ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ମଣିପୁର ଉପରେ ପ୍ରଭୁ ପ୍ରାର୍ଥନା କରାଯାଉଛି। ତୁମର ଉଦ୍ଦେଶ୍ୟ, ତୁମର ସଂକଳ୍ପ କଣ ଅଛି ଆମେ ବୁଝିପାରୁନୁ। ତୁମେ ପ୍ରଭୁ ଯେତେବେଳେ ବିଶେଷ ପ୍ରାର୍ଥନା କରେ ରିଏଲ ମିନିଷ୍ଟ୍ରି ନିମନ୍ତେ, ରିଏଲ ମିନିଷ୍ଟ୍ରି ସମସ୍ତ ପ୍ରୋଗ୍ରାମ ନିମନ୍ତେ, ତୁମେ ପ୍ରଭୁ ରିଏଲ ମିନିଷ୍ଟ୍ରି ତୁମର ଉଦ୍ଦେଶ୍ୟରେ ପ୍ରଭୁ 2 ବର୍ଷ ଧରି କାର୍ଯ୍ୟ କରି ଆସୁଅଛି। ସେମାନଙ୍କର ଯୋଉ ଭିଜନ ରହିଅଛି, ଯୋଉ କାର୍ଯ୍ୟକ୍ରମ ରହିଅଛି, ସେଥିରେ ତୁମେ ବିଶେଷ ଆଶୀର୍ବାଦ, ବିଶେଷ ପ୍ରାର୍ଥନା କର। 10 11 ତାରିଖ 2 ପ୍ରୋଗ୍ରାମ ରାୟଗଡ଼ାରେ, ତୁମେ ପ୍ରଭୁ ସେ ପ୍ରୋଗ୍ରାମ ପ୍ରତି ଶାନ୍ତି ପ୍ରତିଷ୍ଠା କର, ଯେତେ ଲୋକ ସେଟା ଏକତ୍ରିତ ହେବେ, ସେମାନଙ୍କ ଯାତ୍ରା ପଥକୁ ସୁଗମ କର ପ୍ରଭୁ। ଯେତେ ଲୋକ ପ୍ରଭୁ ଏ ପର୍ଯ୍ୟନ୍ତ ଟିକେଟ କରିପାରି, ସେମାନଙ୍କ ପ୍ରତି ସହାୟ। ଯେମାନଙ୍କର ଆର୍ଥିକ ଅନାଟନ ରହିଅଛି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଏ ପ୍ରୋଗ୍ରାମ ପାଇଁ ଯୋଉ ସମସ୍ୟା ରହିଅଛି ବା ଆର୍ଥିକର ଅଭାବ ରହିଅଛି, ତୁମେ ଜାଣୁଅଛ ପ୍ରଭୁ। ତୁମେ ପ୍ରଭୁ ପ୍ରତ୍ୟେକ ଅନ୍ତର ପ୍ରକାର ପ୍ରତ୍ୟେକ ହସ୍ତ ବଢା ହେବ ଏବଂ ପ୍ରୋଗ୍ରାମକୁ ପ୍ରଭୁ ପରିଚାଳନା କରି ଯେଉଁମାନେ କରୁଅଛନ୍ତି, ସେମାନଙ୍କୁ ସାହସ ଶକ୍ତି ପ୍ରଦାନ ସହିତ ପ୍ରଭୁ ପ୍ରୋଗ୍ରାମଟି ଦ୍ୱାରା ପ୍ରଭୁ ତୁମେ ଗୌରବାନ୍ୱିତ ପ୍ରଶଂସାନ୍ୱିତ ହେବ ସହାୟକ ପ୍ରଭୁ। ତୁମର ଉପସ୍ଥିତି ନହେଲେ ପ୍ରଭୁ ପ୍ରୋଗ୍ରାମ କେବେ ସଫଳ ହେଇପାରେ। ତୁମର ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସାଧିତ। ସେତେବେଳେ ବିଶେଷ ପ୍ରାର୍ଥନା କରେ ପ୍ରଭୁ, ଅନେକ ସ୍ଥାନରେ ବର୍ଷାର ଅଭାବରେ ମରୁଡ଼ିର ଅବସ୍ଥା ଦୟାକରି ପ୍ରଭୁ 2, 3, 4, 5, 6 ପର୍ଯ୍ୟନ୍ତ ବର୍ଷା ବୋଲି ନ୍ୟୁଜ କହୁଛି, କିନ୍ତୁ କାଲି ହଠାତ୍ ପୁରା ପୁରା ହେଇ ପ୍ରଭୁ ବର୍ଷା। ଅନେକ ଟୋଟାଲି ବର୍ଷାର ପ୍ରଭାବ ପୁରାପୁରି କମି ଯାଇଛି। ତୁମେ ବର୍ଷା ପଠେଇ ଚାଷୀ କୂଳରେ ପ୍ରଭୁ ଯୋଉ ଧାନ ସବୁ ନଷ୍ଟ ହେଇଯାଉଛି, ବିଶେଷ ପ୍ରାର୍ଥନା କରେ ପ୍ରଭୁ, ତୁମେ ଯେତେ ଲୋକ ଏକତ୍ରିତ ମାନେ ଯୋଉ ବାକ୍ୟ ରଖିଅଛ, ଯୋଉ ଦାସଙ୍କ ଦ୍ଵାରା, ଜେନା ଦାସଙ୍କ ଦ୍ଵାରା ଯୋଉ ବାକ୍ୟ ରଖିଅଛ, ସେ ଦାସଙ୍କ ପ୍ରତି ଆଶୀର୍ବାଦ। ଆମେ ଯେତେ ଲୋକ ଏଠି ବସିଅଛୁ, ଏକ ମନ ଏକ ହୃଦୟ ସହିତ ବସିବ ଏବଂ ସେଇ ଜୀବନ୍ତ ବାକ୍ୟକୁ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନ ଗୌରବ ସମ୍ଭ୍ରମ ସ୍ତୁତି ବନ୍ଦନା ତୁମେ ପାଅ। ଜୀବନ୍ତ ଯୀଶୁ ମାଗୁଛି, ଆମେନ୍।
ଆମେନ୍, ଆମେନ୍। Thank you ପରିଛା ବାବୁ, ଆପଣ ସମସ୍ତ ବିଷୟ ପ୍ରାର୍ଥନାରେ ଆମମାନଙ୍କୁ ସ୍ମରଣ କରାଇଲେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ଏକ ଗୁରୁତ୍ୱ ସମୟରେ ପହଞ୍ଚିଛୁ। ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ଆଉ ଆମେମାନେ ସମସ୍ତେ ମନୋଯୋଗୀ ହେବା। ପ୍ରଭୁଙ୍କର ବାକ୍ୟ ଶୁଣିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆପଣମାନେ ଯେଉଁମାନେ ଯେତେ ଲୋକ ଯୋଡି ହେଇଛୁ ଆମେ, ଯଦି କମ୍ଫର୍ଟେବଲ ପ୍ଲେସରେ ଅଛନ୍ତି, ଦୟାକରି ଭିଡିଓ ଅନ୍ କରି ବସନ୍ତୁ, ଯଦ୍ୱାରା ଆମେ ପରସ୍ପର ସହଭାଗିତାରେ ଆମେ ବସି ପ୍ରଭୁଙ୍କର ବାକ୍ୟ ଶୁଣିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ଡକ୍ଟର ଅଞ୍ଜନ ଜେନା, ଯିଏକି ନୂଆଦିଲ୍ଲୀରୁ ସେ ଯୋଡ଼ି ଅଛନ୍ତି, ଆମେ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ କରୁଛୁ। ସେ ଆମମାନଙ୍କର ଅନୁରୋଧ ରକ୍ଷା କରି ଆମମାନଙ୍କୁ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ନେଇକି ଆସିଛନ୍ତି। ଆଉ ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରେ, ସେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପ୍ରଭୁଙ୍କ ଠାରୁ ଯୋଉ ବାକ୍ୟ ସନ୍ଦେଶ ନେଇ ଆଣି ଅଛନ୍ତି, ଆମ ସମସ୍ତଙ୍କୁ ସେ ବାଣ୍ଟିବେ। ଆସନ୍ତୁ, ଆମେମାନେ ସମସ୍ତେ ଅଳ୍ପ ସମୟ ଆମେମାନେ ଅନମ୍ୟୁଟ କରି ତାଙ୍କୁ କରତାଳି ସହିତ ଆମେ ସ୍ୱାଗତ କରିବା। ଜେନା ସାର୍, ବର୍ତ୍ତମାନ ଆପଣଙ୍କର ସମୟ, ଆପଣ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟରେ କଢେଇ ନେବେ।
ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ମୋର ଆଶା ଏବଂ ବିଶ୍ୱାସ ଅଛି ପ୍ରଭୁ ଆପଣମାନଙ୍କୁ ସର୍ବକୁଶଳରେ ରଖିଛନ୍ତି। ମୁଁ ପ୍ରଭୁଙ୍କୁ ବିଶେଷ କରି ଧନ୍ୟବାଦ ଦଉଛି, ଆଜିର ଏଇ ସୁପ୍ରଭାତରେ ପ୍ରଭୁ ମୋତେ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଛନ୍ତି କି ତାଙ୍କ ବାକ୍ୟରୁ କିଛି ବାଣ୍ଟିବା ନିମନ୍ତେ। ଧନ୍ୟବାଦ ଦଉଛି ପିଟର ଆଜ୍ଞାଙ୍କୁ, ରିଏଲ ମିନିଷ୍ଟ୍ରିର ସମସ୍ତ କର୍ମକର୍ତ୍ତା ମାନଙ୍କୁ, ଯୋଉମାନେ ଏଇ ସୁଯୋଗ ମୋତେ ପ୍ରଦାନ କରିଛନ୍ତି। ଆସନ୍ତୁ, ଆଉ ସମୟକୁ ନଷ୍ଟ ନ କରି ପରମେଶ୍ୱରଙ୍କ ବାକ୍ୟ ଆଡକୁ ଅଗ୍ରସର ହେବା। ମୋ ସହିତ ଖୋଲନ୍ତୁ ଯୋହନ ତାର 8 ପର୍ବ 1ରୁ 12 ପଦ ପର୍ଯ୍ୟନ୍ତ। ଦୟାକରି କେହି ମୋ ନିମନ୍ତେ ପଢି ଦିଅନ୍ତୁ। ଯୋହନ ତାର 8 ପର୍ବ 1ରୁ 12।
କିନ୍ତୁ ଯୀଶୁ ଜୀତ ପର୍ବତକୁ ଗଲେ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକଙ୍କୁ ଘେନି ଆସି ତାହାଙ୍କୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି, ତେବେ ଆପଣ କଣ କହୁଅଛନ୍ତି? ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ, ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମରେ ତାହାଙ୍କୁ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେହି ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାଙ୍କୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କଣ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ।
ପ୍ରଭୁ ଏଇ ପଠିତ ବାକ୍ୟ ଉପରେ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଭଉଣୀ। ଆସନ୍ତୁ, ପ୍ରଭୁଙ୍କ ବାକ୍ୟ ଆଡକୁ ଯିବା ପୂର୍ବରୁ ସ୍ୱଳ୍ପରେ ପ୍ରାର୍ଥନା କରିବା। ଅତ୍ୟନ୍ତ ମଙ୍ଗଳମୟ ପରମେଶ୍ୱର, ଜୀବନ୍ତ ପରମେଶ୍ୱର, ବାକ୍ୟ ରୂପୀ ପରମେଶ୍ୱର, ଯେତେବେଳେ ତୁମ ବାକ୍ୟ ଆଡକୁ ପ୍ରବେଶ କରୁଛୁ ବାପା, ମଣିଷ ଜ୍ଞାନରେ କିମ୍ବା ମଣିଷର ଚିନ୍ତନ ନାହିଁ, ତୁମ ଜ୍ଞାନରେ, ତୁମ ଚିନ୍ତନରେ, ତୁମ ବାକ୍ୟକୁ ଦେଖିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ଆମ ସମସ୍ତଙ୍କୁ, ତୁମ ସମସ୍ତଙ୍କ ଧ୍ୟାନ ତୁମ ବାକ୍ୟ ପ୍ରତି କେନ୍ଦ୍ରିତ ରହିବ, ଏଥିପାଇଁ ତୁମେ ସାହାଯ୍ୟ କର। ଏହି ବାକ୍ୟ ଆମକୁ ନିର୍ମାଣ କରୁ ବୋଲି ପ୍ରାର୍ଥନା କରୁଛି ବାପା, ତୁମେ ଦୟା କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାଗୁଛି, ଆମିନ, ଆମିନ। ଗୋଟେ ଯୁବା ପିଲା, ଯୁବା ପୁଅ ଆଉ ଗୋଟେ ଯୁବା ଝିଅକୁ ଭଲ ପାଉଥିଲା, ପ୍ରେମ କରୁଥିଲା। ଆଉ ଏଇ ଯୋଉ ସିଲସିଲା ବହୁତ ଦିନ ତକ ଚାଲିଲା। ସେତେବେଳେ ସେ ଝିଅ କହୁଛି, ଦେଖ, ଯଦି ତମ ମୋ ସହିତ ବାହା ହେବା ପାଇଁ ଚାହୁଁଛ, ମୋର ମାତା ପିତା ଏବଂ ଘର ଅନ୍ୟମାନଙ୍କ ସହିତ ଆସି ଥରେ ମିଶ, ସେମାନଙ୍କ ସହିତ କଥାବାର୍ତ୍ତା କର। ତାପରେ ସମୟ ନିର୍ଦ୍ଧାରିତ ହେଲା, ଆଉ ସେ ଯୋଉ ପୁଅ ତା ମାକୁ ନେଇ ସେ ଘରକୁ ଯାଉଛି। ଯେତେବେଳେ ସେ ଘରକୁ ଯାଉଛି, ପ୍ରଥମେ ସେ ଘରର ଯୋଉ ଜେଜେମା ସେ ଆସୁଛି, କବାଟ ଖୋଲିକି ଯେତେବେଳେ ସେ ଆସୁଛି, ଆଉ ଏ ପୁଅ ତା ମା ପୁରା ପଛରେ ଅଛି, ଏ ପୁରା ଏକ୍ସାଇଟେଡ। ଆଉ ଯାଇକି ସେ କବାଟ ଖୋଲିଲା ବେଳେ ସାମ୍ନାରେ ଠିଆ ହେଇଛି ଜେଜେମା ଅଛନ୍ତି। ଜେଜେମା ଯେତେବେଳେ ଖୋଲିଲେ କବାଟ, ସେ ଜେଜେମାକୁ ଏମିତି ହାଇ ଫାଇ କଲା, ଆଉ କାରଣ ସମସ୍ତଙ୍କ ଫଟୋ ଦେଖିଥିଲା ସେ, ଆଉ ହାଇ ଫାଇ କଲା ଜେଜେମାକୁ। ତାପରେ ଜେଜେବାପା, ସେ ଝିଅର ଜେଜେବାପା ପୁଣି ତାକୁ ବି ହାଇ ଫାଇ। ତାପରେ ସେ ଆଗକୁ ବଢୁଛି, ଆଗକୁ ବଢିଲା ପରେ ସେ ଝିଅର ଛୋଟ ଭଉଣୀ ସେ ଆସୁଛି, ସେ ଛୋଟ ଭଉଣୀକୁ ସେ ପାଦ ଛୁଇଁ ଦଉଛି, ଆଉ ଯାଇକି ପାଦ ଛୁଇଁ ଦେଲା। ତାପରେ ଟିକେ ଆଗକୁ ବଢିଲା, ତାପରେ ସେ ଝିଅର ମା ତାହେଲେ ସାମ୍ନା ଆସୁଛି, ସେ ଝିଅର ମାକୁ ସେ ଏମିତି ଯେମିତି ଗାଲେ ଲଗାନ୍ତି ଏମିତି ଲଗେଇଲା, ଆଗେ ବଢିଲା। ସେ ଏତେ କନଫ୍ୟୁଜ ଯେ ତାକୁ ଟିକେ ବି ଜଣା ପଡୁନି ସେ କାହାକୁ କଣ ବ୍ୟବହାର କରିବ, କାହା ସହିତ କେମିତି ଆଚାର ବ୍ୟବହାର କରିବ, ସେ ଟିକେ ବି ଜାଣିପାରୁନି। ସେ ପୁରା କନଫ୍ୟୁଜ। ସେ ବାହାରେ ଯେମିତି ସେ ଝିଅ ସହିତ କଥାବାର୍ତ୍ତା ହଉଥିଲା, ସେ ଝିଅ ଯେତେବେଳେ ଆସିଲା, ସେ ପୁରା ଚିଲେଇ ଚିଲେଇ ସମସ୍ତଙ୍କ ସାମ୍ନାରେ ସେ ସେମିତି କଥାବାର୍ତ୍ତା ହଉଥିଲା, ପୁରା କନଫ୍ୟୁଜ। କଣ ହୁଏ ମସି ଖ୍ରୀଷ୍ଟ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ ବହୁତ ଅନେକ ସମୟରେ ଆମେ ଦ୍ୱନ୍ଦ୍ୱରେ ପଡିଥାଉ। ଅନେକ ସମୟରେ ଆମର ଆଚାର ବ୍ୟବହାର ବିଶେଷ କରିକି ଆମର ସାମ୍ନାରେ ଥିବା ଲୋକଙ୍କ ପ୍ରତି ବାସ୍ତବରେ ଠିକ ନଥାଏ।
ଆଜି ଖ୍ରୀଷ୍ଟୀୟ ଆଚରଣ କିମ୍ବା ଖ୍ରୀଷ୍ଟୀୟ ଆଚାର ବ୍ୟବହାର ଉପରେ ଆଜି ପରମେଶ୍ୱରଙ୍କର ବାକ୍ୟ ଆଡୁ ଆମେ ସମସ୍ତେ ଦେଖିବା, ସମସ୍ତେ ଦେଖିବା। ଯୋଉ ବି ପରିଚ୍ଛେଦକୁ ଆପଣମାନେ ମୁଁ ପଢିଲୁ, ସେ ପରିଚ୍ଛେଦରେ ଯୋଉ କାହାଣୀ ଜଷ୍ଟ 2-3 ମିନିଟ ଭିତରେ ମୁଁ ସେ କାହାଣୀକୁ କି ସେ ଘଟଣାକୁ ମୁଁ କହିବା ପାଇଁ ଚାହୁଁଛି। କିନ୍ତୁ ଯୀଶୁ ପର୍ବତକୁ ଗଲେ ଏବଂ ସକାଳେ ପୁଣି ଥରେ ମନ୍ଦିରକୁ ଆସିଲେ ଏବଂ ଶିକ୍ଷା ଦେବା ପାଇଁ ଲାଗିଲେ ଏବଂ ସମସ୍ତ ଲୋକ ତାଙ୍କ ପାଖକୁ ଆସିଲେ ଏବଂ ସେ ତାଙ୍କୁ ଶିକ୍ଷା ଉପଦେଶ ଦେଲେ। ଯେତେବେଳେ ସେ ଉପଦେଶ ଦଉଛନ୍ତି, ଶାସ୍ତ୍ରୀ ଏବଂ ଫାରୁସି ଗୋଟିଏ ବ୍ୟଭିଚାରରେ ଧରା ପଡିଥିବା ସ୍ତ୍ରୀକୁ ଧରି ଆସୁଛନ୍ତି ଆଉ ସେମାନଙ୍କ ମଧ୍ୟସ୍ଥଳରେ ଠିଆ କରି କହୁଛନ୍ତି, ହେ ଗୁରୁ, ମୋଶାଙ୍କ ବ୍ୟବସ୍ଥା କହେ କି ଏହି ପ୍ରକାର ସ୍ତ୍ରୀଙ୍କୁ ତୁମେ, ଏହି ପ୍ରକାର ଲୋକଙ୍କୁ ତୁମେ ପଥର ଫୋପାଡି ମାର, ତୁମେ କଣ କହୁଛ? ସେତେବେଳେ ସେ ଅଧୋମୁଖ ହେଇ ଅଙ୍ଗୁଳିରେ ଭୂମିରେ ଲେଖିବା ପାଇଁ ଲାଗିଲେ। ପୁନଃ ପୁନଃ ସେମାନେ ଯେତେବେଳେ ବାରମ୍ବାର ପଚାରୁଛନ୍ତି, ସେ ଆପଣା ମସ୍ତକ ଉତ୍ତୋଳନ କରି ଗୋଟିଏ କଥା କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ ଅଛି, ସେ ପ୍ରଥମେ ଏହାକୁ ପଥର ଫୋପାଡୁ। ତାପରେ ପୁଣି ଥର ଅଧୋମୁଖ ହେଇ ଲେଖିବା ପାଇଁ ଲାଗିଲେ। ତାପରେ ଗୋଟିଏ ପରେ ଗୋଟିଏ, ବଡରୁ ଛୋଟ ସମସ୍ତେ ଗୋଟିଏ ପରେ ଗୋଟିଏ ସେଇ ଜାଗା ଛାଡି ଚାଲିଗଲେ ଏବଂ ସେଇ ସ୍ତ୍ରୀ ଏବଂ ଯୀଶୁ ସେଇଠାରେ ରହିଲେ। ତାପରେ ଯୀଶୁ ତାଙ୍କୁ କହୁଛନ୍ତି, ହେ ନାରୀ, କଣ ତତେ କେହି ଦଣ୍ଡନୀୟ ଅପରାଧ ବୋଲି କି ଦଣ୍ଡ ଦେଉ ବୋଲି ଘୋଷଣା କଲେ ନାହିଁ କି, ମାନିଲେ ନାହିଁ କି? ତାପରେ ସେ କହୁଛନ୍ତି ନାଇଁ। ଯୀଶୁ କହୁଛନ୍ତି କି ମୁଁ ମଧ୍ୟ ତୁମକୁ ଦଣ୍ଡ ଦଉନାହିଁ, ଯାଅ ଆଉ ପାପ କର ନାହିଁ। ତାପରେ ଯୀଶୁ କହୁଛନ୍ତି, ମୁଁ ଜଗତର ଜ୍ୟୋତି, ଯେ ମୋ ପଛରେ ଚାଲନ୍ତି ସେମାନେ ଅନ୍ଧକାରରେ ଚାଲିବେ ନାହିଁ, କିନ୍ତୁ ଜୀବନର ଜ୍ୟୋତି ପାଇବେ। ବିଷୟ ହେଉଛି ଏତିକି। ମୋର ବିଶ୍ୱାସ ଅଛି ପ୍ରଭୁ ଆପଣମାନଙ୍କ ସହିତ ମୋ ସହିତ ତାଙ୍କ ବାକ୍ୟରୁ ସୁନିଶ୍ଚିତ କଥାବାର୍ତ୍ତା ହେବେ, ସୁନିଶ୍ଚିତ କଥାବାର୍ତ୍ତା ହେବେ। ଆସନ୍ତୁ ପ୍ରଭୁଙ୍କ ବାକ୍ୟ ଆଡକୁ ଯିବା। ଖ୍ରୀଷ୍ଟୀୟ ଆଚରଣ, ଖ୍ରୀଷ୍ଟୀୟ ଆଚରଣ କି ପ୍ରକାର ହେବା ଦରକାର? ଗୋଟିଏ ବିଶ୍ୱାସୀର ଆଚରଣ କି ଯୀଶୁଙ୍କର ଆଚରଣ କି ପ୍ରକାର ଥିଲା, କି ଯୀଶୁଙ୍କର ଆଚାର ବ୍ୟବହାର କି ପ୍ରକାର ଥିଲା? ପ୍ରଥମ ବିଷୟ ହେଉଛି ଅପଲାଇନ ସହିତ ଆପଣମାନଙ୍କର ଆଚାର ବ୍ୟବହାର କି ଆଚରଣ କି ପ୍ରକାର। ଅପଲାଇନ ମତଲବ ଆମ ଉପରେ ଯିଏ ଅଛନ୍ତି, ଆମ ଉପରେ ସେ ପରମେଶ୍ୱର ଅଛନ୍ତି। ସେ ପରମେଶ୍ୱରଙ୍କ ସହିତ ଆପଣମାନଙ୍କର ମୋର ଆଚରଣ କି ପ୍ରକାରେ, ଆପଣମାନଙ୍କର ମୋର ଆଚାର ବ୍ୟବହାର କି ପ୍ରକାରେ, ସେଇଟା ହଉଛି ପ୍ରଥମ ବିଷୟ। କଣ ଲେଖା ହେଇଛି? କିନ୍ତୁ ଯୀଶୁ ଜିତ ପର୍ବତକୁ ଗଲେ। କିନ୍ତୁ କଣ ପାଇଁ ଲେଖା ହେଇଛି? ଦୟାକରି ପଢି ଦିଅନ୍ତୁ କେହି, ଦୟାକରି ପଢି ଦିଅନ୍ତୁ କେହି 7 ପର୍ବର ଶେଷ ପଦ। କାରଣ କିନ୍ତୁ ଜାଣିବା ପାଇଁ ହେଲେ ଆମକୁ ତା ଉପର ପଦ ପଢିବା ପାଇଁ ପଡିବ।
ଆଉ ସେମାନେ ପ୍ରତ୍ୟେକ ଆପଣା ଆପଣା ଗୃହକୁ ଚାଲିଗଲେ।
ହଁ, ଆଉ ସେମାନେ ପ୍ରତ୍ୟେକ ଆପଣା ଆପଣା ଗୃହକୁ ଚାଲିଗଲେ, କିନ୍ତୁ ଯୀଶୁ ଜିତ ପର୍ବତକୁ ଗଲେ। ପ୍ରତ୍ୟେକ ଆପଣା ଆପଣା ଗୃହକୁ କଣ ପାଇଁ ଗଲେ? କୋଉଠି ଥିଲେ ସେମାନେ? ସେ ସମସ୍ତେ ପର୍ବ ପାଳନ କରିବା ପାଇଁ 7 ଅଧ୍ୟାୟରେ ଆସିଛନ୍ତି ସମସ୍ତେ। ଇସ୍ରାଏଲର ଯୋଉ ମୁଖ୍ୟ 5ଟା ପର୍ବ, ନିସ୍ତାର ପର୍ବ, ଫଳ ସଂଗ୍ରହର ପର୍ବ ଏବଂ ଫସଲ କାଟିବାର ପର୍ବ, ହିନ୍ଦୀରେ ଝୋପଡି ପର୍ବ ଏବଂ ନୂଆ ବର୍ଷ। ଏ ଯୋଉ ଝୋପଡି ପର୍ବ କୁହାହଉଛି, କୁଟୀର ପର୍ବ, ସେଇ କୁଟୀର ପର୍ବରେ କୁଟୀର ପର୍ବ ପାଳନ କରିବା ପାଇଁ ସମସ୍ତେ ଜିରୁସାଲାମରେ ଏକତ୍ରିତ ହେଇଛନ୍ତି। ଆଉ 7 ଦିନ ଯାଇ କୁଟୀର ପର୍ବ ପାଳନ କରିବେ। ଆପଣମାନେ ଜାଣିଛନ୍ତି, ପର୍ବକୁ ଯେତେବେଳେ ଆପଣମାନେ ପାଳନ କରିବା ପାଇଁ ଏକତ୍ରିତ ହୁଅନ୍ତି କି ପୁରା ଦେଶ ଯେତେବେଳେ ଏକତ୍ରିତ ହୁଏ ପର୍ବ ପାଳନ କରିବା ପାଇଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରକାରେ ମଣିଷ ବ୍ୟସ୍ତ ହୁଏ, କି ପ୍ରକାର ମଣିଷ ବ୍ୟସ୍ତ ହୁଏ। ସକାଳରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ମଣିଷ ବ୍ୟସ୍ତ ରୁହେ। କିଏ ନିଜ ବ୍ୟବସାୟ ପାଇଁ ଆସିଛି, କିଏ ନିଜର ବନ୍ଧୁ ବାନ୍ଧବୀ କି ନିଜର ଲୋକମାନଙ୍କ ସହିତ ମିଶିବା ପାଇଁ ଆସିଛି, କିଏ ପବିତ୍ର ଧାମକୁ ଦର୍ଶନ କରିବା ପାଇଁ ଆସିଛି। ସମସ୍ତେ ବ୍ୟସ୍ତ। କିନ୍ତୁ ପୁରା ଦିନ ବ୍ୟସ୍ତ ରହିଲା ପରେ ସମସ୍ତେ ସନ୍ଧ୍ୟାରେ ନିଜ ନିଜ ଘରକୁ କିମ୍ବା ନିଜ ନିଜ କୁଟୀରକୁ ବାହୁଡି ଯାଆନ୍ତି। ସମସ୍ତେ ବାହୁଡି ଗଲେ। और ଯୀଶୁ ମଧ୍ୟ ଜିତ ପର୍ବତକୁ ଗଲେ। କଣ ପାଇଁ ଜିତ ପର୍ବତକୁ ଗଲେ? ସମସ୍ତେ ନିଜ ନିଜ ପରିବାରକୁ ଯାଉଛନ୍ତି ଯଦି, ମୁଁ ମଧ୍ୟ ମୋର ପରିବାରକୁ ମୋର ପିତାଙ୍କର ସହିତ ଦର୍ଶନ କରିବା ପାଇଁ, ତାଙ୍କ ସହିତ ରାତ୍ରି କ୍ଷେପଣ କରିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ ଏବଂ ପ୍ରତିଦିନର ଦିନର ପ୍ରତିଟି ସମୟକୁ କାର୍ଯ୍ୟକୁ ଲେଖାଯୋଖା ଦେବା ପାଇଁ ସେ ଜିତ ପର୍ବତକୁ ନୀତ ହେଲେ। କେତେ ମହତ୍ୱପୂର୍ଣ୍ଣ ବିଷୟ। ଜେରୁସାଲାମକୁ ଯେତେ ଥର ସେ ଆସିଛନ୍ତି, ବାଇବଲରେ କେବଳ 4 ଥର ଉଲ୍ଲେଖ କରାଯାଇଛି, କିନ୍ତୁ ପ୍ରତିବର୍ଷ ସେ ନିଶ୍ଚୟ ଆସୁଛନ୍ତି ଜେରୁସାଲାମକୁ। ବ୍ୟବସ୍ଥା କହୁଛି। ଆଉ ସେ ଜେରୁସାଲାମରୁ ଜିତ ପର୍ବତକୁ ଯାଉଥିଲେ ପରମେଶ୍ୱରଙ୍କ ସହିତ ସମୟ ବିତେଇବା ନିମନ୍ତେ, ପରମେଶ୍ୱରଙ୍କ ସହିତ ସମୟ ବିତେଇବା ନିମନ୍ତେ। ଲୋକ ତ ଏ ପ୍ରକାର ବି କୁହନ୍ତି, ପ୍ରତିଦିନ ସେ ସନ୍ଧ୍ୟା ସମୟରେ ଜିତ ପର୍ବତକୁ ଯାଉଥିଲେ, ଲୂକ 21:37-38ରେ, ଏବଂ ସକାଳେ ସେ ମନ୍ଦିରକୁ ଆସୁଥିଲେ ଏବଂ ଶିକ୍ଷା ଦଉଥିଲେ। ଏବଂ 22 ପର୍ବରେ ଲୋକ କହନ୍ତି 39 ପଦରେ, ଧାରା ଅନୁସାରେ, ନୀତି ନିୟମ ଅନୁସାରେ ସେ ଜିତ ପର୍ବତକୁ ଯାଉଥିଲେ ଏବଂ ସକାଳେ ଆସି ମନ୍ଦିରର ଶିକ୍ଷା ଦଉଥିଲେ। ଆମର ଧାରା ହେଇଯାଉଛି କି ନାହିଁ ଜୀବନରେ, ସେଇଟା ବି ଦେଖିବାର ଆବଶ୍ୟକ। ରୀତି ନୀତି ନିୟମ ଅନୁସାରେ ପ୍ରତିଦିନ ପ୍ରଭୁଙ୍କ ଉପସ୍ଥିତିରେ ବସିବା, ସ୍ୱର୍ଗୀୟ ପିତାଙ୍କ ଉପସ୍ଥିତିରେ ବସିବା ଏବଂ ପୁରା ଦିନ ପାଇଁ ତାଙ୍କ ଠାରୁ ସାମର୍ଥ୍ୟକୁ ପ୍ରାପ୍ତ କରିବା, ମାଗିବା ଆଉ ତାଙ୍କ ଉପସ୍ଥିତିରେ ରହିବା, ପବିତ୍ର ଆତ୍ମାଙ୍କ ଦ୍ଵାରା ବାରମ୍ବାର ସାମର୍ଥ୍ୟ ପାଇ ପୁରା ଦିନ ତାଙ୍କ ଉପସ୍ଥିତିରେ ଚାଲିବା ଅତ୍ୟନ୍ତ ଆବଶ୍ୟକ। ମୋର ପ୍ରିୟ ଲୋକମାନେ, ଯୋଉ ସମସ୍ତେ ବ୍ୟସ୍ତ ଦୁନିଆରେ, କେହି କିଛି ନ କରିକି ବି ବ୍ୟସ୍ତ, କିନ୍ତୁ ଯୋଉମାନେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, କାମ କରୁଛନ୍ତି, ଯୋଉମାନେ କାମରେ, କାର୍ଯ୍ୟକ୍ରମରେ, ଅଲଗା ସବୁ ଜିନିଷରେ ବ୍ୟସ୍ତ ରୁହନ୍ତି, ବ୍ୟସ୍ତ ରହିବା ଅତି ଉତ୍ତମ ଅଟେ, ଖରାପ କଥା ନାହିଁ। କିନ୍ତୁ ସେ ବ୍ୟସ୍ତ ବହୁଳ ସମୟରୁ ପରମେଶ୍ୱରଙ୍କୁ ସମୟ ଦେବା ନିତାନ୍ତ ଆବଶ୍ୟକ। ପ୍ରଭୁଙ୍କ ଉପସ୍ଥିତିରେ ବସିବା ନିତାନ୍ତ ଆବଶ୍ୟକ। ମାର୍କରେ ଲେଖା ହେଇଛି, ଦିନ ହେବାର ବହୁ ପୂର୍ବରୁ ଯୀଶୁ ଜଙ୍ଗଲ ଆଡକୁ ଗଲେ ଏବଂ ପ୍ରାର୍ଥନା କରିବା ପାଇଁ ଲାଗିଲେ। 1:35ରେ ପ୍ରାର୍ଥନା କରିବା ପାଇଁ ଲାଗିଲେ। କେତେ ଅତି ଆବଶ୍ୟକ ରାତ୍ରି ସମୟ ଦେବା, ସକାଳ ସମୟ ଦେବା ପରମେଶ୍ୱରକୁ ଏବଂ ତାଙ୍କ ଉପସ୍ଥିତିରେ ବସିବା। କାରଣ ଦିନ ହଉଛି ବ୍ୟସ୍ତପୂର୍ଣ୍ଣ, ଆଉ ସେ ବ୍ୟସ୍ତପୂର୍ଣ୍ଣ ଜୀବନରେ କାହା ସହିତ କେମିତି କଥାବାର୍ତ୍ତା ହେବା, କେମିତି ବସିବା ଉଠିବା, କେମିତି ଚାଲି ଚଳନ ହବ ଆପଣମାନଙ୍କର ମୋର, ଆଉ ସେ ଶିକ୍ଷା ପ୍ରଭୁ ତାଙ୍କ ଉପସ୍ଥିତିରେ ଯେତେବେଳେ ବସୁ ଆମେ ଉଠୁ, ଆଉ ସେଇ ପରମେଶ୍ୱର ଆପଣମାନଙ୍କୁ ମତେ ଦିଅନ୍ତି। ଯେତେ ବି ବ୍ୟସ୍ତ ହୁଅନ୍ତୁ ଆପଣମାନେ, ସେଇ ପରମେଶ୍ୱରଙ୍କୁ ନିଶ୍ଚୟ ସମୟ ଦେବେ। ତାଙ୍କ ସହିତ ଆଚାର ବ୍ୟବହାର ଠିକ ରହିବା ଦରକାର। ଆଦର୍ଶ ପ୍ରାର୍ଥନାରେ ଯୀଶୁ କଣ ସବୁ ଶିଖଉଛନ୍ତି? ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମରି ଇଚ୍ଛା ସଫଳ ହେଉ। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତାର ଅର୍ଥ ହଉଛି ତୁମେ ସ୍ୱର୍ଗସ୍ଥ ଅଟ। ତାର ଆଉ ଗୋଟିଏ ହଉଛି ମୁଁ ଧରାପୃଷ୍ଠ ରହିବା ସାଧାରଣ ବ୍ୟକ୍ତି, ଯୋଉ ଧରାପୃଷ୍ଠରେ ଧରାପୃଷ୍ଠ ପାପରେ ପୂର୍ଣ୍ଣ, ଭ୍ରଷ୍ଟାଚାରରେ ପୂର୍ଣ୍ଣ, ପ୍ରଦୂଷଣରେ ପୂର୍ଣ୍ଣ, ଅନିୟମତାରେ ପୂର୍ଣ୍ଣ, କିନ୍ତୁ ତୁମେ ସ୍ୱର୍ଗର ପରମେଶ୍ୱର, ଯାହା ବାସ୍ତବରେ ନିଖୁନ୍ତ ସ୍ଥାନ ଅଟେ, ସମ୍ପୂର୍ଣ୍ଣ ପବିତ୍ର ଅଟେ। ତୁମେ ପିତା ଅଟ। ତାର ଆଉ ଗୋଟେ ଅର୍ଥ ହଉଛି ଆମେ ତ ସନ୍ତାନ ସନ୍ତତି, ଆମେ ତ ନିରୀହ, ଆମେ ତ ଅଜ୍ଞାନୀ, ତୁମେ ତ ଆମ ବାପା। ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମେ ପବିତ୍ର, ଆମେ ତ ପାପୀ, ଆମେ ପାପୀ। ତୁମ ରାଜ୍ୟ ଆସୁ, ମୋ ରାଜ୍ୟ ସରିଯାଉ, ନଷ୍ଟ ହେଇଯାଉ। ସେ ପ୍ରଭୁଙ୍କ ଉପସ୍ଥିତିରେ ଆସୁଛନ୍ତି, ତାଙ୍କୁ ଉଚ୍ଚା ରଖିବା, ଗୁଣାନୁବାଦ କରିବା, ତାଙ୍କୁ ଉପରକୁ ଉଠେଇବା ଆଉ କେତେ ଅତି ଆବଶ୍ୟକ ମୋର ପ୍ରିୟ ଲୋକମାନେ। ପରମେଶ୍ୱରଙ୍କ ସହିତ ଆଚାର ବ୍ୟବହାରରେ, ଆଚରଣରେ କେବେ ବି ହାଲକା ହେବା ଆବଶ୍ୟକ ନାହିଁ। କେବେ ବି ସାଧାରଣ ଲୋକ ସହିତ ବ୍ୟବହାର କଲା ଭଳିଆ ନାହିଁ। ଆଜି ଆମେ ଏତେ ବ୍ୟସ୍ତ ହଉଛୁ କି ପରମେଶ୍ୱରକୁ ସମୟ ଦେଇପାରୁନୁ। ଆଜି କଣ ପାଇଁ ବ୍ୟସ୍ତ ହଉଛୁ ଆମେ? ଟିକେ ଚିନ୍ତା କରନ୍ତୁ। ଆପଣମାନେ ସାମସଙ୍ଗ S5, S7 ସବୁ ଶୁଣିଥିବା, ଆଜି S10 ବି ଆସିଗଲାଣି। ଆଜି F7 ବିଷୟରେ ଆମେ ଦେଖିବା। F7 ଆମେ କଣ ପାଇଁ ବ୍ୟସ୍ତ ରହୁଛୁ? ପ୍ରଥମ F ହଉଛି ଫୁଡ, ଖାଦ୍ୟ ଯୋଗୁ ବ୍ୟସ୍ତ। ଦ୍ୱିତୀୟ F ହଉଛି ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଯୋଗୁ ବ୍ୟସ୍ତ। ତୃତୀୟ F ହଉଛି ଫେଷ୍ଟିଭାଲସ, ପର୍ବ ଯୋଗୁ ବ୍ୟସ୍ତ। ଚତୁର୍ଥ ହଉଛି ଫେବ୍ରିକ, କପଡ଼ା ଯୋଗୁ ବ୍ୟସ୍ତ। ପଞ୍ଚମ ହଉଛି ଫୋନ, ଆଉ ସେ ଫୋନରେ ଫେସବୁକ୍, ସେଥିପାଇଁ ବି ବ୍ୟସ୍ତ। ଆଉ ଷଷ୍ଠ ହଉଛି ଫନ୍, ମଜା ମଜଲିସ, କୌତୂହଳ। ଏବଂ ସପ୍ତମ ହଉଛି ଫିଲ୍ଦିନେସ୍, ଫିଲ୍ଦିନେସ୍, ଗନ୍ଧତାରେ ପୂର୍ଣ୍ଣ। ଏଇ ସବୁରେ ଆପଣମାନେ ମୁଁ ସକାଳରୁ ସନ୍ଧ୍ୟା ଯାଏ ବ୍ୟସ୍ତ ରହୁଛୁ। ଅନେକ ଖାଦ୍ୟରେ ବ୍ୟସ୍ତ, ଅନେକ ବନ୍ଧୁବାନ୍ଧବୀରେ ବ୍ୟସ୍ତ, ଅନେକ ପର୍ବପର୍ବାଣୀରେ ବ୍ୟସ୍ତ, ଅନେକ ନିଜର ବସ୍ତ୍ରରେ ବ୍ୟସ୍ତ, ଅନେକ ଫୋନରେ ବ୍ୟସ୍ତ, ଅନେକ ମୌଜ ମଜଲିସରେ ବ୍ୟସ୍ତ, ଅନେକ ଗନ୍ଧତାରେ ବ୍ୟସ୍ତ। ଏ ସବୁରୁ ସମୟ କାଢି ସେ ପରମେଶ୍ୱରଙ୍କୁ ସମୟ ଦେବା ନିତାନ୍ତ ଆବଶ୍ୟକ। ଯୀଶୁ ଯାହା ବିଷୟରେ କହିଲେ, ନାରୀରୁ ଜାତ ସବୁଠୁ ମହାନ ହେଉଛି ବାପ୍ତିଜକ ଯୋହନ, ସେ ଖ୍ରୀଷ୍ଟଙ୍କର ଅଗ୍ରଦୂତ। ତେଣୁ ପ୍ରଭୁଙ୍କ ସହିତ ଗୁଣାତ୍ମକ ସମୟ ବିତେଇବା ନିମନ୍ତେ, ଗୁଣରେ ପୂର୍ଣ୍ଣ ସମୟ ବିତେଇବା ନିମନ୍ତେ ସେ ପ୍ରାନ୍ତରକୁ ନୀତ ହେଲେ। ସେ ଯାଜକର ପୁଅ, ଯାଜକର ପୁତ୍ର ସିଏ, କିନ୍ତୁ ଜେରୁସାଲାମ ରହିଲେ, କାରଣ ତା ବ୍ୟସ୍ତ ବହୁଳ ସହର ତାକୁ ବ୍ୟସ୍ତ କରି ରଖିଦବ, ପ୍ରଭୁଙ୍କ ସହିତ ସେ ସମୟ ବିତେଇ ପାରିବ ନାହିଁ।
କଣ ପିନ୍ଧୁଥିଲେ? ଓଟ ରୋମର ବସ୍ତ୍ର, ବାରମ୍ବାର ଧୋଇବାର ଆବଶ୍ୟକ ନାହିଁ। କଣ ଖାଉଥିଲେ ସିଏ? ପଙ୍ଗପାଳ ବନମଧୁ, ବାରମ୍ବାର ସେ ଖାଦ୍ୟ ବନେଇବାର ଆବଶ୍ୟକତା ନାହିଁ। ଯାହା ଯାହା ତାକୁ ବ୍ୟସ୍ତ ରଖୁଥିଲା, ସେ ସବୁକୁ ଦୂରେ ପକେଇ ପ୍ରଭୁଙ୍କ ସହିତ ସମୟ ବିତେଇବା ପାଇଁ ସେ ଆଗକୁ ଆସି ପ୍ରାନ୍ତରରେ ରହିଲେ। ମୋର ପ୍ରିୟ ଲୋକମାନେ, ଆପଣମାନେ ଯେତେ ଅଛନ୍ତି, କେତେ ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ଥିଲେ ମଧ୍ୟ ପ୍ରଭୁଙ୍କୁ ସମୟ ଦଉଛନ୍ତି କି ନାହିଁ, ତା ହଉଛି ପ୍ରଶ୍ନବାଚକ ଚିହ୍ନ। ଯଦି ଆପଣମାନେ ପ୍ରଭୁଙ୍କୁ ସମୟ ଦଉନାହାନ୍ତି, ନିଶ୍ଚୟ ସମୟ ଦେବା ଆବଶ୍ୟକ, ନିଶ୍ଚୟ ସମୟ ଦେବା ଆବଶ୍ୟକ, ମହତ୍ୱପୂର୍ଣ୍ଣ ସମୟ ଦେବା ଆବଶ୍ୟକ, ସକାଳର ସମୟ ଦେବା ଆବଶ୍ୟକ। ଯଦି ଦଉନାହାନ୍ତି, ଆଜିଠୁ ଟିକେ ଚିନ୍ତା କରନ୍ତୁ ନିଜ ବିଷୟରେ, ଆଜିଠୁ ଟିକେ ଚିନ୍ତା କରନ୍ତୁ। मामा, थोड़ा सा शांत हो जाओ। ନିଶ୍ଚୟ ଦେବା ଆବଶ୍ୟକ ମୋର ପ୍ରିୟ ଲୋକମାନେ, ଏ ଚିନ୍ତା କରନ୍ତୁ। ଆପଣଙ୍କର ଅପଲାଇନ ସହିତ, ଯେ ଆପଣଙ୍କ ଉପରେ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ବ୍ୟବହାର କେମିତି, ଟିକେ ଚିନ୍ତା କରନ୍ତୁ। ଦ୍ୱିତୀୟ ବିଷୟ ଆଡକୁ ଅଗ୍ରସର ହେବା। ଯେ ଆପଣମାନଙ୍କର ସହିତ ଅଛନ୍ତି, ଆପଣମାନଙ୍କର ବନ୍ଧୁ ବାନ୍ଧବୀ, ବିଶ୍ୱାସୀ ଭାଇ ଭଉଣୀ ମାନେ, ତାଙ୍କ ସହିତ ଆପଣଙ୍କର ଆଚାର ବ୍ୟବହାର, ଆଚରଣ କି ପ୍ରକାର? ସେ ମନ୍ଦିରକୁ ଆସିଲେ ଏବଂ ସେ ଟିକେ ଝୁକି, ଝୁକେ ହିନ୍ଦୀରେ ଲେଖା ହେଇଛି, ସେମାନଙ୍କୁ ଶିକ୍ଷା ଦେବା ପାଇଁ ଲାଗିଲେ। ଆଉ ସମସ୍ତେ ଲୋକ ତାଙ୍କ ପାଖକୁ ଆସିଲେ, ସମସ୍ତେ ଲୋକ ତାଙ୍କ ପାଖକୁ ଆସିଲେ। ଯଦି ଅପଲାଇନ ସହିତ ଆପଣଙ୍କର ଘନିଷ୍ଠ ସମ୍ପର୍କ ଅଛି, ଅପଲାଇନ ସହିତ ଆପଣଙ୍କର ଆଚାର ବ୍ୟବହାର ଆଚରଣ ଉତ୍ତମ ଅଛି, ତେବେ ଯେ ଆପଣମାନଙ୍କର ସମକକ୍ଷ ବିଶ୍ୱାସୀ, ସେମାନଙ୍କ ସହିତ ଆପଣମାନଙ୍କର ଆଚରଣ ଉତ୍ତମ ରହିବ, ଉତ୍ତମ ରହିବ। ସେ ଉତ୍ତମତା ଭିତରୁ ଅପଲାଇନ ସହିତ ଯଦି ଆପଣଙ୍କର ଘନିଷ୍ଠ ସମ୍ପର୍କ ଅଛି, ତେବେ ଆପଣଙ୍କର ମୁଖ୍ୟ ସ୍ଥାନ ମନ୍ଦିର ହବ, ପରମେଶ୍ୱରଙ୍କର ଭବନ ହବ, ଗୃହ ହବ। ଆଉ ସେଇ ଗୃହକୁ ଆସୁଥିବା ତାଙ୍କର ସନ୍ତାନ ସନ୍ତତି ମାନେ, ଯୋଉମାନେ ବିଶ୍ୱାସୀ, ତାଙ୍କ ସହିତ ହବ। ଆଉ ସମସ୍ତେ ଆପଣମାନଙ୍କୁ ଆଖପାଖକୁ ଆସିବେ, ସମସ୍ତଙ୍କ ସହିତ ଆପଣ ଆଭେଲେବୁଲ ରହିବେ, ଚାହେ ଗରିବ ହଉ, ଧନୀ ହଉ, ଜ୍ଞାନୀ ହଉ, ମୂର୍ଖ ହଉ, କଳା ହଉ, ଗୋରା ହଉ, ଆବାଳ ବୃଦ୍ଧ ବନିତା, ସମସ୍ତଙ୍କ ପାଇଁ ଆପଣ ଆଭେଲେବୁଲ ହେବେ। ଆଜି କେହି କେହି ଏତେ ପବିତ୍ର ଯେ କେବଳ ପବିତ୍ର ଲୋକ ତାଙ୍କ ପାଖକୁ ପହଞ୍ଚନ୍ତି, ଅନ୍ୟମାନେ ପହଞ୍ଚି ପାରନ୍ତି ନାହିଁ। କାରଣ ସେ କ୍ୱାଲିଟି ସମୟ ଅପଲାଇନ ସହିତ ବିତଉନାହାନ୍ତି। ସେଟା ହଉଛି ଦୁଃଖର କଥା। ସେ ନେତାଙ୍କ ଭଳି ଶିକ୍ଷା ନ ଦେଇ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେଲେ। କ୍ୱାଲିଟି ଟାଇମ ଲୋକମାନଙ୍କ ସହିତ ବିତେଇବା। ସେ ପ୍ରଭୁଙ୍କ ବାକ୍ୟରୁ ଉପଦେଶ ଦେଲେ, ଉପଦେଶ ଦେଲେ। ଅପଲାଇନ ସହିତ ଯେତେ ସମୟ ବିତେଇବେ, ପିତା ପରମେଶ୍ୱରଙ୍କର ସହିତ ଯେତେ ସମୟ ବିତେଇବେ ମୋର ପ୍ରିୟ ଲୋକମାନେ, ସେତେ ପ୍ରଭୁଙ୍କ ବାକ୍ୟରୁ ସେତେ ଭଲ ଉପଦେଶ ଆପଣ ଦେଇପାରିବେ। ଆଜି ଅନେକ ଲୋକ ପ୍ରଭୁଙ୍କ ସହିତ ସମୟ ବିତାନ୍ତି ନାହିଁ, କିନ୍ତୁ ଉପଦେଶ ଦେବା ନିମନ୍ତେ ତତ୍ପର, ବାକ୍ୟ ଦେବା ନିମନ୍ତେ ତତ୍ପର। ଯୋଉ ଏରିଆରୁ ଆମେ ଆସିଛୁ କି ମୁଁ ଆସିଛି, ହଜାର ହଜାର ଲୋକ ସେମିତି ଆଜି ପୁରା ଭାରତରେ ସେମିତି ହେଇଯାଇଛି। ଖାଲି ଠିଆ ହେଇକି ମୁଁ ଡାଇଲଗ ମାରିବି, ଚାହେ ଜଣେ ଗ୍ରହଣ କରୁ କି ନ କରୁ, ମୋ ନିଜ ଜ୍ଞାନର ପ୍ରଦର୍ଶନ କରିବି। ମୋର ପ୍ରିୟ ଲୋକମାନେ, ଯଦି ପରମେଶ୍ୱରଙ୍କର ସହିତ ଉତ୍ତମ ଆଚରଣ ଅଛି, ଆଚାର ବ୍ୟବହାର ଅଛି, ତେବେ ଆମର ସମକକ୍ଷ ବିଶ୍ୱାସୀ ମାନଙ୍କ ସହିତ ଆଚାର ବ୍ୟବହାର ଉତ୍ତମ ରହିବ। ପ୍ରଭୁଙ୍କ ଗୃହ ଆପଣମାନଙ୍କ ପାଇଁ ମୁଖ୍ୟ ସ୍ଥାନ ହବ। ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ପାଇଁ ମୁଖ୍ୟ ସ୍ଥାନ ହବ। ପ୍ରଭୁଙ୍କର ଲୋକମାନେ ଆପଣମାନଙ୍କ ପାଇଁ ମୁଖ୍ୟ ହେବେ। ଆଉ ସମସ୍ତଙ୍କ ପାଇଁ ଆପଣ ଆଭେଲେବୁଲ ରହିବେ। ତୃତୀୟ ବିଷୟ, ଯୋଉମାନେ ଖ୍ରୀଷ୍ଟଙ୍କର ଶତ୍ରୁ, ସେମାନଙ୍କ ସହିତ ଆପଣମାନଙ୍କର ଆଚାର ବ୍ୟବହାର, ଆଚରଣ। ଯେତେବେଳେ ଯୀଶୁ ଶିକ୍ଷା ଦଉଛନ୍ତି, ଶିକ୍ଷା ଦେବା ସମୟରେ ସେ କଣ କହୁଛନ୍ତି ଆସିକି? ହେ ଗୁରୁ, ମୋଶାଙ୍କ ବ୍ୟବସ୍ଥା କହୁଛି ଏହି ପ୍ରକାରେ ଲୋକମାନଙ୍କୁ ପଥର ଫୋପାଡି ମାରିବା ପାଇଁ କୁହାଯାଇଛି, ତୁମେ କଣ କହୁଛ? ବାରମ୍ବାର ଶତ୍ରୁମାନେ ଯେତେବେଳେ ଆମେ ମାନେ ମିନିଷ୍ଟ୍ରିରେ ବ୍ୟସ୍ତ ରହୁ, ସେବାରେ ବ୍ୟସ୍ତ ରହୁ, ଶତ୍ରୁମାନେ ସେଇ ସମୟରେ ପ୍ରବେଶ କରିବେ। ମନେ ରଖନ୍ତୁ, ଯାହା ଆପଣମାନେ କେବେ ଚିନ୍ତା କରିନଥିଲେ ସେହି ସ୍ଥାନକୁ ସେମାନେ ଆସିବେ। ଯୋଉ ସମୟକୁ ଆପଣ ଅପେକ୍ଷା କରିନଥିଲେ ସେମାନଙ୍କୁ ସେଇ ସମୟରେ ପ୍ରବେଶ କରିବେ ଏବଂ କୋମଳତାର ସହିତ ହେ ଗୁରୁ କହିବେ। ଯେତେବେଳେ ଆକ୍ରମଣ କରିବା ପାଇଁ ହୁଏ ସେମାନଙ୍କୁ ପ୍ରଥମେ ନମ୍ରତା ଦେଖେଇ ଆକ୍ରମଣ କରିବେ ଏବଂ ବ୍ୟବସ୍ଥାରୁ ଆକ୍ରମଣ କରିବେ। ଆଜି ବ୍ୟବସ୍ଥାରୁ ଆକ୍ରମଣ କରିବା ଲୋକମାନେ ପ୍ରଭୁଙ୍କ ବାକ୍ୟରୁ ହଜାର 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 ହଜାର, ଆଉ ତାଙ୍କୁ ଦ୍ୱନ୍ଦ୍ୱରେ ପକେଇବା ପାଇଁ ବ୍ୟବସ୍ଥା ଏ କଥା କହୁଛି, ତୁମେ କଣ କହୁଛ? ଯୀଶୁ ଯଦି କହିଥାନ୍ତେ ନା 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 ବ୍ୟବସ୍ଥା ଏମିତି କହୁନାହିଁ, ସେମାନେ କଣ କହିଥାନ୍ତେ? ଆରେ ଏ ବାକ୍ୟ ଜାଣି ନାହିଁ। ଯଦି ଯୀଶୁ କହିଦେଇଥାନ୍ତେ ହଁ ତାକୁ ପଥର ଫୋପାଡି ମାର, କାରଣ ବ୍ୟବସ୍ଥା କହୁଛି, ତାର କଣ ଭୁଲ କରିଥାନ୍ତେ ଯୀଶୁ? କାରଣ ଯେତେବେଳେ ଯୀଶୁଙ୍କୁ ସେମାନେ ପିଲାତଙ୍କ ପାଖକୁ ନେଇକି ଗଲେ, ତମେ ଅନୁମତି ଦିଅ କି ଆମେ ଆକୁ ମାରିବୁ ଜୀବନରେ, ପିଲାତ କଣ କହୁଛନ୍ତି? କାହାକୁ ହତ୍ୟା କରିବା ଆମ ଅଧୀନରେ ନାହିଁ, ଯିହୁଦୀଙ୍କର ଅଧୀନରେ ନାହିଁ। କେବଳ ରୋମୀ ସରକାର କାହାକୁ ହତ୍ୟା କରିବା ପାଇଁ ଦେଇଥାନ୍ତ, ସେଇଠି ମଧ୍ୟ ଯୀଶୁଙ୍କୁ ଦ୍ୱନ୍ଦ୍ୱରେ ପକେଇଥାନ୍ତେ। ଯେତେବେଳେ ଆପଣଙ୍କର ଅପଲାଇନଙ୍କ ସହିତ, ପରମେଶ୍ୱରଙ୍କର ସହିତ କ୍ୱାଲିଟି ସମୟ ବିତଉଛନ୍ତି, ତାଙ୍କ ଉପସ୍ଥିତିରେ ବସୁଛନ୍ତି, ସେତେବେଳେ ଏଇ ପ୍ରକାର ଅନେକ ଶତ୍ରୁ ପ୍ରତିଦିନ ଜୀବନର ଶେଷ କାଳ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ଆଖପାଖ ରହିବେ। କିନ୍ତୁ ତାଙ୍କ ସହିତ କେମିତି କଥାବାର୍ତ୍ତା ହେବା, କେମିତି ବ୍ୟବହାର କରିବା, ସେଇଟା ସେ ପରମେଶ୍ୱର ଆପଣମାନଙ୍କୁ ମତେ ଶିଖେଇବେ। ଆଉ କଣ କଲେ ଯୀଶୁ? ଯୀଶୁ ଅଧୋମୁଖ ହେଲେ, ଭୂମିରେ ଲେଖିବା ପାଇଁ ଲାଗିଲେ ଅଙ୍ଗୁଳିରେ। ଅଧୋମୁଖ ହେଇ ଲେଖିବା ପାଇଁ ଲାଗିଲେ। ସବୁଠୁ ବେଷ୍ଟ ବିଷୟ ହଉଛି ବେଶୀ କଥାବାର୍ତ୍ତା ନାହିଁ, ଯେତେ ଶାନ୍ତ ରହିବେ ସେତେ ଭଲ। ଦ୍ୱିତୀୟ ବିଷୟ ହଉଛି ସେ ଭୂମିରେ ଲେଖିବା ପାଇଁ ଲାଗିଲେ। କଣ ପାଇଁ? କାରଣ ସେ ନିଜର ଅଙ୍ଗୁଳିକୁ ବ୍ୟବସ୍ଥା ଲେଖିବା ନିମନ୍ତେ ବ୍ୟବହାର କରିଥିଲେ ଦଶ ଆଜ୍ଞା। ସେ କଣ କହିବା ପାଇଁ ଚାହୁଁଛନ୍ତି? ବ୍ୟବସ୍ଥାର ଲେଖକ ହଉଛି ମୁଁ, ଆଉ ଦଣ୍ଡ କେବଳ ମୁଁ ଦେଇପାରିବି। ଆଉ ଯେତେବେଳେ ଲେଖୁଛନ୍ତି, ପ୍ରଭୁଙ୍କର ଜଣେ ଗୋଟେ ଦାସ କହୁଥିଲେ, ସେ ବୋଧେ ସେମାନଙ୍କର ପାପ ଲେଖିଲେ, ତେଣୁ କରି ସେମାନେ ନିଜ ନିଜର ପାପ ପଢି ଗୋଟେ ପରେ ଗୋଟିଏ ସେଠୁ ଚାଲିଗଲେ। ଯେତେବେଳେ ଶତ୍ରୁ ଆସନ୍ତି, ସେମାନଙ୍କ ସହିତ କି ପ୍ରକାର ବ୍ୟବହାର କରିବା, ଏଇଟା ପ୍ରଭୁ ଆପଣମାନଙ୍କୁ ମତେ ଶିଖାନ୍ତି। ମୋର ପ୍ରିୟ ଲୋକମାନେ, ଶତ୍ରୁ ଆପଣମାନଙ୍କ ମୋ ସହିତ ସବୁଆଡେ ଅଛନ୍ତି, ମନେ ରଖନ୍ତୁ, ସବୁ ସମୟରେ ରହିବେ। ଆଉ ଆଜି ତ ଅଧିକାଂଶ ଖ୍ରୀଷ୍ଟିଆନ କହିବା ଲୋକମାନେ ଶତ୍ରୁ, ଯେଉଁମାନେ ବ୍ୟବସ୍ଥାର ଆକ୍ରମଣ କରନ୍ତି। ଆଉ ଯେଉଁମାନେ ନନ୍ ଖ୍ରୀଷ୍ଟିଆନ, ସେମାନେ ଦ୍ୱନ୍ଦ୍ୱରେ ପକେଇବା ପାଇଁ ଆପଣମାନଙ୍କୁ ମତେ ହତ୍ୟା କରିବା ପାଇଁ ଅନେକ ଷଡ଼ଯନ୍ତ୍ର ରଚନ୍ତି। କିନ୍ତୁ ସେ ସବୁକୁ ସାମ୍ନା କରିବା ପାଇଁ ପ୍ରଭୁ ଆପଣମାନଙ୍କୁ ମତେ ଉଚିତ ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ କରନ୍ତି ଏବଂ ସେମାନଙ୍କର ସାମ୍ନା କରିବା ପାଇଁ ସାମର୍ଥ୍ୟ ଦିଅନ୍ତି। ଚତୁର୍ଥ ଏବଂ ଅନ୍ତିମ ବିଷୟ, ସମାଜ ଯାହାକୁ ଘୃଣା କରୁଛି ତାଙ୍କ ସହିତ କେମିତି ଆପଣମାନଙ୍କର ମୋର ଆଚାର ବ୍ୟବହାର କି ଆଚରଣ। ସମାଜ ଯାହାକୁ ଘୃଣା କରୁଛି, ଏଇ ଯୋଉ ସ୍ତ୍ରୀ ବ୍ୟଭିଚାରରେ ଧରା ପଡିଥିଲା, ଧୃତା ଲେଖା ହେଇଛି, ସମାଜ ସମସ୍ତେ ତାକୁ ଘୃଣା କରୁଛନ୍ତି ଏବଂ ବ୍ୟବସ୍ଥାର ଶିକ୍ଷକମାନେ ଘୃଣା କରୁଛନ୍ତି। ପରମେଶ୍ୱରଙ୍କ ଚକ୍ଷୁ ସାମ୍ନାରେ ତାଙ୍କ ବ୍ୟବସ୍ଥା ଅନୁସାରେ ଏ ମୃତଦଣ୍ଡ ପାଇବାକୁ ଯୋଗ୍ୟ। କିନ୍ତୁ ଯୀଶୁ କଣ କହୁଛନ୍ତି ତାକୁ? ହେ ନାରୀ, ତତେ କିଏ ଦଣ୍ଡର ଆଜ୍ଞା ଦେଲେ ନାହିଁ କି? ସେ କହିଲା, ନାହିଁ, ମୁଁ ବି ଦଣ୍ଡର ଆଜ୍ଞା ଦଉନି, ଯା ଆଉ ପାପ କରନା। ଯୀଶୁ କଥା କହୁନାହାନ୍ତି ତାକୁ ଯେ ତୁ ପାପ କରିନୁ ବୋଲି। ଯୀଶୁ କହୁଛନ୍ତି ତୁ ପାପ କରିଛୁ, ଆଉ କରନା। ଗୋଟିଏ ସାମ୍ନାରେ ମୃତ୍ୟୁଦଣ୍ଡ ପାଇବାର ଯୋଗ୍ୟ, ଆଉ ଗୋଟେ ସାମ୍ନାରେ, ତା ସାମ୍ନାରେ ଜୀବନର ଉତ୍ସ। ଜଣେ ମରିବା ପାଇଁ ଯୋଗ୍ୟ, ଆଉ ଗୋଟିଏ ଜୀବନର ଉତ୍ସ। ଜଣେ ମୃତ୍ୟୁଦଣ୍ଡ ପାଇବା ପାଇଁ ଯୋଗ୍ୟ, ଆଉ ମୁଖ୍ୟ ନ୍ୟାୟାଧୀଶ ତାଙ୍କ ସାମ୍ନାରେ ବସିଛନ୍ତି। ମୋର ପ୍ରିୟ ଲୋକମାନେ, ଯୋଉ ସମାଜରେ ଆମେ ଅଛୁ, ସେଇ ସମାଜରେ ଦୁଷ୍ଟ, ବାଳୁଙ୍ଗା, ହତ୍ୟାରା, ବ୍ୟଭିଚାରପୂର୍ଣ୍ଣ ଲୋକ, ସମାଜ ଯାହାଙ୍କୁ ଘୃଣା କରୁଛି, ଆଜିର ଭାଷାରେ ଆଉ ଗୋଟେ କହୁଛନ୍ତି ନୀଚ ଜାତି, ଗରିବ, ଦୁଃଖୀ, ଦରିଦ୍ର ଲୋକମାନେ, ଯାହାଙ୍କୁ ସମାଜ ନଫରତ କରୁଛି, ଘୃଣା କରୁଛି, ସେଇ ପ୍ରକାର ଲୋକମାନେ ଆପଣମାନଙ୍କର ମୋର ଆଖପାଖରେ ରହିବେ। ସେମାନଙ୍କ ସହିତ ଆଚାର ବ୍ୟବହାର କେମିତି କରୁଛନ୍ତି ଆପଣମାନେ? ଯଦି ଆପଣମାନେ ଖ୍ରୀଷ୍ଟଙ୍କ ସହିତ, ପରମେଶ୍ୱରଙ୍କ ସହିତ ଉତ୍ତମ ସମୟ ବିତଉଛନ୍ତି, ତେବେ ହିଁ ଏଇମାନଙ୍କୁ କ୍ଷମାର ହୃଦୟ ଦୃଷ୍ଟିରେ, ପ୍ରେମର ଦୃଷ୍ଟିରେ ଦେଖିବେ, ନହେଲେ ଦେଖିପାରିବେନି ସେମାନେ। ଦଣ୍ଡ ନିଶ୍ଚୟ ମିଳିବା ଦରକାର ସେମାନଙ୍କୁ, କିନ୍ତୁ ବ୍ୟକ୍ତିଗତ ନାହିଁ। ବ୍ୟକ୍ତିଗତ ତ କେବଳ କେବଳ ପ୍ରେମ। ପରମେଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ପରମେଶ୍ୱର କିଏ?
What is God? ପରମେଶ୍ୱର ହଉଛନ୍ତି ଅନନ୍ତ, ଅବିନାଶୀ, ନିଷ୍ପାପ, ସମ୍ପୂର୍ଣ୍ଣ ଜ୍ଞାନୀ, ସମ୍ପୂର୍ଣ୍ଣ ପବିତ୍ର, ସାର୍ବଭୌମିକ ଏବଂ ଆତ୍ମିକ। ଜଗତ କିଏ? ପରମେଶ୍ୱର ଅନନ୍ତ ହେଲେ ଜଗତ ସୀମାବଦ୍ଧ। ପରମେଶ୍ୱର ଅବିନାଶୀ ହେଲେ ଜଗତ ନାଶବାନ। ପରମେଶ୍ୱର ସାର୍ବଭୌମିକ ହେଲେ ଜଗତ ଗୋଟେ ଜାଗାରେ। ପରମେଶ୍ୱର ସର୍ବଜ୍ଞାନୀ ହେଲେ ଜଗତ ସୀମାବଦ୍ଧ ଜ୍ଞାନ କେ ଟିକିଏ ଜ୍ଞାନ, ତା ବି ଭ୍ରଷ୍ଟରେ ପୂର୍ଣ୍ଣ। ପରମେଶ୍ୱର ଆତ୍ମିକ ହେଲେ ଜଗତ ଭୌତିକ। ଏକ୍ଜାକ୍ଟ ଉଲ୍ଟା ବିପରୀତ ଜିନିଷକୁ ସେ ପ୍ରେମ କଲେ, ସେ ପ୍ରେମ କଲେ। ଆପଣମାନେ ଯେତେ ବସିଛନ୍ତି, ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି ତେଣୁ ବସିଛନ୍ତି, ତାଙ୍କ ସହିତ ଚାଲୁଛନ୍ତି ତେଣୁ ବସୁଛନ୍ତି, ସକାଳ ପ୍ରଭୁଙ୍କ ଉପସ୍ଥିତିରେ ସମୟ ବିତେଇବି ବୋଲି ବସୁଛନ୍ତି। ଧର୍ମ କର୍ମରେ ଧାର୍ମିକ ଜୀବନ ଆପଣମାନେ ବିତଉଛନ୍ତି। କିନ୍ତୁ ଯଦି ଏହି ପ୍ରକାର ଦୁରାଚାରୀ, ଦୁଷ୍ଟ, ବାଳୁଙ୍ଗା, ଗୁଣ୍ଡା ଗର୍ଦି, ବ୍ୟଭିଚାର ପୂର୍ଣ୍ଣ ଲୋକମାନେ କି ଯାହାକୁ ନୀଚ ଲୋକ କୁହାଯାଉଛି, ଯାହାକୁ ସମାଜ ଘୃଣା କରୁଛି, ଆପଣମାନଙ୍କର କମ୍ପ୍ଲିଟଲି ଉଲ୍ଟା କି ବିପରୀତ, ସେଇମାନଙ୍କୁ ମଧ୍ୟ ପରମେଶ୍ୱରଙ୍କ ପ୍ରେମର ନିତାନ୍ତ ଆବଶ୍ୟକ ଏବଂ ସେଇମାନଙ୍କୁ ମଧ୍ୟ ପରମେଶ୍ୱରଙ୍କର କ୍ଷମା ଆବଶ୍ୟକ। ଯଦି ତାଙ୍କ ପାଖରେ ବସି ପାରିବେ ନାହିଁ, ସେମାନେ କେମିତି ପରିବର୍ତ୍ତନ ହେବେ? ସେମାନଙ୍କୁ ପ୍ରେମ ଦେବେ ନାହିଁ ତ କେମିତି ପରିବର୍ତ୍ତନ ହେବେ? ମୋର ପ୍ରିୟ ଲୋକମାନେ, ନିଷ୍କର୍ଷରେ କେବଳ ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ସେଇ ଅଫଲାଇନ ପରମେଶ୍ୱରଙ୍କର ସହିତ ଆପଣଙ୍କର ଆଚରଣ, ଆଚାର ବ୍ୟବହାର ଦୃଢ ଅଛି, ତେବେ ସମକକ୍ଷ ବିଶ୍ୱାସୀ ମାନଙ୍କୁ ସହିତ ଉତ୍ତମ ଆଚାର ବ୍ୟବହାର ରହିବ ଏବଂ ପରମେଶ୍ୱର ବାଇବଲର ଶତ୍ରୁ, ଯୀଶୁଙ୍କର ଶତ୍ରୁ ଯୋଉ ଲୋକମାନେ, ସେମାନଙ୍କ ସହିତ ଜବରଦସ୍ତ ସାମ୍ନା କରିପାରିବେ ଆପଣ। ଏବଂ ଯେଉଁମାନଙ୍କୁ ଲୋକ ଘୃଣା କରନ୍ତି, ବାଞ୍ଛିତ, ତାଡ଼ିତ କି ଦୁଷ୍ଟ, ସେମାନଙ୍କୁ ପ୍ରେମ କରିପାରିବେ, କ୍ଷମା ଦେଇପାରିବେ। ତେବେ ତ ଇଏ ଖ୍ରୀଷ୍ଟିଆନ ମସିହତ ଆଗେ ବଢିବ, ତେବେ ତ ଆମେ ପରିପକ୍ୱତା ଆଡ଼କୁ ଆଗେ ବଢିପାରିବା। ପ୍ରଭୁ ଆପଣମାନଙ୍କୁ ମତେ ବହୁଳ ଭାବରେ ଏଇ ବାକ୍ୟ ଦ୍ଵାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ସମସ୍ତେ ନିଜ ନିଜ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା। ଅତ୍ୟନ୍ତ ମଙ୍ଗଳମୟ ଜୀବନ୍ତ ମହାମହିମ ପରମେଶ୍ୱର, ତୁମର ଧନ୍ୟବାଦ, ତୁମ ସ୍ତୁତି, ତୁମ ମହିମା। ସ୍ୱର୍ଗ ତୁମ ସିଂହାସନ, ପୃଥିବୀ ତୁମର ପାଦପୀଠ। ଅସଂଖ୍ୟ ଦୂତ ତୁମ ପ୍ରଶଂସା କରୁଛନ୍ତି, ହାଲେଲୁୟା ହୋସାନା କହୁଛନ୍ତି, ତୁମର ଗୁଣାନୁବାଦ କରୁଛନ୍ତି। 24 ପ୍ରାଚୀନ ଚାରି ପ୍ରାଣୀ ଅହରହ ତୁମ ପ୍ରଶଂସା କରୁଛନ୍ତି। ଆମ୍ଭଳି ଅଯୋଗ୍ୟ ମାନଙ୍କୁ ପ୍ରଭୁ ଏଇ ସକାଳରେ ତୁମ ଉପସ୍ଥିତିରେ ବସିବା ପାଇଁ ଦେଲ, ତୁମ ବାକ୍ୟ କଲେ ଧନ୍ୟବାଦ ଦଉଛି ବାପା। ଯୋଉ ବାକ୍ୟ ଆସିଛି ବାପା, ଏଇ ବାକ୍ୟ ଆମ ସମସ୍ତଙ୍କ ଜୀବନରେ କାମ କରୁ। ବିଶେଷ କରି ତୁମ ଉପସ୍ଥିତିରେ ସମୟ ବିତାଇବାକୁ ପ୍ରଭୁ ଆମକୁ ପ୍ରଭୁ ତୁମେ ଉତ୍ସାହିତ କର, ଦିନ ପ୍ରତିଦିନ ଉତ୍ସାହିତ କର ପ୍ରଭୁ, ଏବଂ ତୁମେ ଆମକୁ ଜ୍ଞାନରେ ଭରି ଦିଅ କି ପ୍ରଭୁ ବିଶ୍ୱାସୀ ଲୋକମାନଙ୍କ ସହିତ ପ୍ରଭୁ ବାଇବଲର ଶତ୍ରୁମାନଙ୍କ ସହିତ ଏବଂ ଯେଉଁମାନେ ମନ୍ଦ କର୍ମରେ ଲିପ୍ତ କି ନୀଚ, ତାଡ଼ିତ, ଲାଞ୍ଛିତ, ବାଞ୍ଛିତ ଲୋକମାନଙ୍କୁ ପ୍ରଭୁ ତୁମ ପ୍ରେମ, ତୁମ କ୍ଷମାରେ ଭରିଦିଅ। ମହିମା ତୁମେ ପାଅ, ତୁମେ ଗୌରବ ପାଅ। ଯେତେ ଜଣ ବସିଛନ୍ତି ସମସ୍ତଙ୍କୁ ସ୍ପର୍ଶ କର, ରିଏଲ ମିନିଷ୍ଟ୍ରିକୁ ବହୁଳ ଭାବରେ ଆଶୀର୍ବାଦ କର। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାଗୁଛି, ଆମେନ୍, ଆମେନ୍।
Amen, amen. Thank you so much, sir. ସ୍ୱଳ୍ପ ସମୟରେ ବି ଆପଣ ମଧ୍ୟ ଆସିଲେ ଏବଂ ବାକ୍ୟକୁ ଅତି ଜିଷ୍ଟ ଭାବରେ ଏବଂ ମଧୁର ଭାବରେ ଉପସ୍ଥାପନ କଲେ। ବାକ୍ୟଟି ଆମେ ଅନେକ ସମୟରେ ବହୁତ ଲୋକଙ୍କ ଠାରୁ ଶୁଣିଛୁ, କିନ୍ତୁ ଆଜିର ଉପସ୍ଥାପନା ଆପଣ ଏକ ଅନ୍ୟ ଧରଣ କରି ଏତେ ସୁନ୍ଦର ଭାବରେ ଆମକୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଆପଣଙ୍କର ସେବା କାର୍ଯ୍ୟକୁ। ଆଜ୍ଞା ଯେତେବେଳେ ବୁଝଉଥିଲେ କି ଅପଲାଇନ ସହିତ ଈଶ୍ୱରଙ୍କ ଆମ କି ପ୍ରକାର ସମ୍ପର୍କ ଆମ ମାନଙ୍କର, ପୁଣି ଆଉ ସେ କହୁଥିଲେ କି ଯେଉଁମାନଙ୍କ ସାଙ୍ଗରେ ଅଛୁ, ସେମାନଙ୍କ ସାଙ୍ଗରେ ଆମମାନଙ୍କର କି ପ୍ରକାର ବ୍ୟବହାର, ଖ୍ରୀଷ୍ଟଙ୍କର ଶତ୍ରୁମାନେ ଯେଉଁମାନେ ଆମର ଚତୁଃପାର୍ଶ୍ୱରେ ଅଛନ୍ତି, ସେମାନଙ୍କ ପ୍ରତି ଆମମାନଙ୍କର କି ପ୍ରକାର ଆଚରଣ, ପୁଣି ସମାଜ ଯାହାକୁ ଘୃଣା କରୁଛି ସେମାନଙ୍କ ପ୍ରତି ଆମମାନଙ୍କର କି ପ୍ରକାର ଆଚରଣ। ଅତି ସୁନ୍ଦର ଭାବରେ ଚାରୋଟି ବିଷୟ ନେଇ ସେ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ତେବେ ଆସନ୍ତୁ, ଆମମାନେ ଶେଷ ପ୍ରାର୍ଥନା କରିବାକୁ ଯିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପିତର କର ଆଜ୍ଞା ଅଛନ୍ତି, ସେ କିଛି ଆନାଉନ୍ସମେଣ୍ଟ କରିବେ। ତାପରେ ଶେଷ ପ୍ରାର୍ଥନାରେ ଆମମାନଙ୍କର ଡକ୍ଟର ଏସ୍ କେ ଜେନା ସେ ଆମମାନଙ୍କୁ କଢେଇ ନେବେ। ପୁଣି ଶେଷ ଆଶିଷ ଭିକ୍ଷା ଆଜିର ବକ୍ତା ଡକ୍ଟର ଅଞ୍ଜନ କର ଆଜ୍ଞା ସେ ଆମମାନଙ୍କୁ ଆଶୀର୍ବାଦ ଦେବେ। ବର୍ତ୍ତମାନ ପିତର ଆଜ୍ଞା ଆମମାନଙ୍କୁ ସେ କିଛି ବିଜ୍ଞାପନ ଜଣାଇବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉପସ୍ଥିତ ପ୍ରତ୍ୟେକଙ୍କୁ ନମସ୍କାର। ଆଉ ପ୍ରଥମ ବିଜ୍ଞାପନ ହେଉଛି, ଆସନ୍ତା କାଲିକି ଅନଲାଇନ ରିଭାଇଭାଲ ମିଟିଂ ରହିଛି। ଆଉ ଆସନ୍ତା କାଲିକି ରବିବାର ଦିନ। ଆଉ ଆସନ୍ତା କାଲିର ଅନଲାଇନ ରିଭାଇଭାଲ ମିଟିଂର ଆଉ ପରିଚାଳକ ହେଉଛନ୍ତି ରେଭରେଣ୍ଡ ପାଷ୍ଟର ଦାଉଦ ଜେନା ଆଜ୍ଞା ଗଜପତିରୁ। ଆଉ ୱର୍ସିପ କରୁଛନ୍ତି ପ୍ରଭୁଙ୍କ ଦାସ ପାଷ୍ଟର ବିନାୟକ ବିଡ଼ିକା, ବିନୁ ବିଡ଼ିକା, ଥେରୁବାଲି। ଏବଂ ଆସନ୍ତା କାଲିକି ପ୍ରଭୁଙ୍କର ବାକ୍ୟ ନେଇ ଆସୁଅଛନ୍ତି ପ୍ରଭୁଙ୍କର ମହାନ ଦାସ ବକ୍ତା ଆଉ ନିରଞ୍ଜନ ତୁର୍କ କଟକରୁ। ଆଉ ଆସନ୍ତାକାଲିର ଅନଲାଇନ ରିଭାଇଭାଲ ମିଟିଂର ସଫଳତା ନିମନ୍ତେ ପ୍ରାର୍ଥନା କରିବା। ଦ୍ୱିତୀୟ ବିଷୟ, ଆମମାନେ ପ୍ରାର୍ଥନା କରିବା ଯେ ଆମମାନଙ୍କର ପ୍ରୋଗ୍ରାମ କମିଟି, ଅର୍ଥାତ ଅକ୍ଟୋବର ମାସ 10 11 ତାରିଖ ଯୋଉ ଗେଟ୍ ଟୁଗେଦର ପ୍ରୋଗ୍ରାମର ଆୟୋଜନ କରାଯାଉଛି ରାୟଗଡ଼ା ଠାରେ। ଆଉ ପ୍ରୋଗ୍ରାମ କମିଟି 5 ତାରିଖ ଦିନ ଆସୁଅଛନ୍ତି ରାୟଗଡ଼ା, ସମସ୍ତ ବିଷୟ ଦେଖାଶୁଣା କରିବା ପାଇଁ, ତଦାରଖ କରିବା ପାଇଁ, ମିଟିଂ ହଲ୍ ଠାରୁ ଆରମ୍ଭ କରି ଲଜ୍ ଠାରୁ ଆରମ୍ଭ କରି ଏବଂ ଯିବା ଆସିବା, ଖାଇବା ପିଇବା ବିଷୟ, ସମସ୍ତ ବିଷୟ ସେମାନେ ଆଲୋଚନା କରିବେ, ଦେଖିବେ, ସବୁ କିଛି କରିବେ। ଆଉ ଯୋଉ କମିଟି ଆସୁଅଛନ୍ତି, ପ୍ରୋଗ୍ରାମ କମିଟି, ତାଙ୍କ ଯାତ୍ରା ପାଇଁ ଆଉ 5 ତାରିଖର ଯୋଉ ମିଟିଂ ରହିଛି, ଅଫିସିଆଲି ମିଟିଂର ସଫଳତା ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଆଉ ତା ସହିତ ଆଉ ଗୋଟିଏ ବିଜ୍ଞାପନ ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ରିଜର୍ଭେସନ କରିନାହାନ୍ତି, ଆପଣମାନେ ରିଜର୍ଭେସନ କରନ୍ତୁ। ଆଉ ଯେଉଁମାନେ ଆସୁଅଛନ୍ତି, ଆପଣମାନେ ଗ୍ରୁପରେ ଟିକେ ଲେଖି ଛାଡ଼ି ଦିଅନ୍ତୁ ଯେ ଆମେ ଆସୁଛୁ, ତାହେଲେ ଆମେ କନଫର୍ମ ହେଇପାରିବୁ ଆଉ ସେ ଅନୁସାରେ ଲଜ୍ ବୁକିଂ କାର୍ଯ୍ୟ କରିପାରିବୁ। ତା ସହିତ ଆମେ ପ୍ରାର୍ଥନା କରିବା ଯେ ଆମମାନଙ୍କ ମଧ୍ୟରେ ଆଉ ପ୍ରଭୁଙ୍କ ଦାସ ପାଳକ ପ୍ରେମ କୁମାର ପାଣି ଆଜ୍ଞା ଅଛନ୍ତି, ତାଙ୍କର ସ୍ତ୍ରୀଙ୍କ ଦେହ ଅସୁସ୍ଥ, ଯେପରି କମ୍ପ୍ଲିଟ ସୁସ୍ଥତା ପ୍ରାପ୍ତ ହେବେ ସେଥି ନିମନ୍ତେ ପ୍ରାର୍ଥନା କରିବା। ଆଉ ତା ସହିତ ପ୍ରାର୍ଥନା କରିବା ଲୋଗୋସ ଦାସ ବର୍ଦ୍ଧନ ଆଜ୍ଞାଙ୍କର ବଡ଼ ଭାଇ ଯିଏକି ଆକ୍ସିଡେଣ୍ଟ ହେଇଯାଇଛନ୍ତି, ତାଙ୍କରି ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ। ଆଉ ଆମମାନଙ୍କର ପ୍ରିୟ ପ୍ରଭୁଙ୍କ ଦାସ ଡିକନ କରାଟ ଆଜ୍ଞାଙ୍କର ସ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ, ପ୍ରଫେସର ରାଜପତି ପାଣି ଆଜ୍ଞାଙ୍କର ବାପାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଆମେ ପ୍ରାର୍ଥନା କରିବା। ତା ସହିତ ପ୍ରାର୍ଥନା କରିବା ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଟ୍ରେଜେରାର ପାଳକ ସୁକାନ୍ତ ପାଣି ଆଜ୍ଞାଙ୍କର ଦେହ ବି ଅସୁସ୍ଥ, ଆଉ ସ୍ୱାମୀ ସ୍ତ୍ରୀଙ୍କର ସୁସ୍ଥତା ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଏବଂ ଜୁମ୍ରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ, ପ୍ରତ୍ୟେକ ପରିବାର ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ, ଏଲ୍ଡର୍ସ ମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଆଜି ପରିଚାଳନା କରିଥିବା ପ୍ରଭୁଙ୍କ ଦାସ ରେଭରେଣ୍ଡ ଜେମ୍ସ ରାୟ ଜେନା ଆଜ୍ଞାଙ୍କ ପାଇଁ, ତାଙ୍କ ସେବା କାର୍ଯ୍ୟ ପାଇଁ, ସୁନ୍ଦର ଭାବରେ ୱର୍ସିପ କରିଥିବା ଆଉ ପ୍ରଭୁଙ୍କ ଦାସୀ ସିଷ୍ଟର ଆଉ ସ୍ୱାଲ ସିଂ ଭଉଣୀଙ୍କ ପାଇଁ। ତା ସହିତ ପ୍ରାର୍ଥନା କରିବା ଯେ ସୁନ୍ଦର ଭାବରେ ବାକ୍ୟ ପରିବେଷଣ କରିଥିଲେ, short and sweet bullet point ଗୁଡାକ କହିଥିଲେ ପ୍ରଭୁଙ୍କର ମହାନ ଦାସ ରେଭରେଣ୍ଡ ଡକ୍ଟର ଅଞ୍ଜନ ଜେନା ସାର୍ଙ୍କ ପାଇଁ, ତାଙ୍କ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନାରେ ସ୍ମରଣ କରିବା। ଆଉ ଆଜିର ବିଜ୍ଞାପନ ଏବଂ ପ୍ରାର୍ଥନାର ଅନୁରୋଧ ବିଷୟ ଏତିକି ମାତ୍ର। ଧନ୍ୟବାଦ।
ଧନ୍ୟବାଦ କର ବାବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଡକ୍ଟର ଏସ୍ କେ ଜେନା ଅଛନ୍ତି, ସେ ଆମମାନଙ୍କୁ ପ୍ରାର୍ଥନା ସମସ୍ତ ବିଷୟ ନେଇ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନା ପରେ ପରେ ମୁଁ ଅନୁରୋଧ କରିବି ଡକ୍ଟର ଅଞ୍ଜନ କର ଆଜ୍ଞାଙ୍କୁ, ସେ ପ୍ରଭୁଙ୍କର ଶିକ୍ଷାର ପ୍ରାର୍ଥନା ପରେ ଶେଷ ଆଶିଷ ଭିକ୍ଷା କରିବେ।
ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ, ନମସ୍କାର। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମର ମହାନ ଆମର ଧନ୍ୟବାଦ ପ୍ରଶଂସା କରୁଛୁ। ଆଜିର ଏ ପ୍ରାତଃ କାଳରେ ତୁମର ଚରଣ ବସି ତୁମରି ଉପାସନା, ତୁମର ଆରାଧନା, ତୁମର ବାକ୍ୟ ଧ୍ୟାନ କରିବା ନିମନ୍ତେ ଆମମାନଙ୍କୁ ଯୋଉ ସୁନ୍ଦର ସୁଯୋଗ ଦେଲ, ଧନ୍ୟବାଦ ପ୍ରଭୁ। ପ୍ରଭୁ, ଆଜିର ଏ ପ୍ରାତଃ କାଳରେ ଝିଅ ନମ୍ରତା ଅତି ସୁନ୍ଦର ଭାବେ ତୁମର ଗୀତ ଗାଇ ତୁମର ପ୍ରଶଂସା, ତୁମର ଆରାଧନା କରୁଛନ୍ତି। ପ୍ରଭୁ, ଏହି ଯୁବା ଅବସ୍ଥାରେ ସେ ତୁମକୁ ଜାଣିଛନ୍ତି, ତୁମକୁ ଫଲୋ କରୁଛନ୍ତି, ଏଥିରେ ମଧ୍ୟ ଧନ୍ୟବାଦ ଦେଉଛୁ। ଝିଅକୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଶକ୍ତି ଦିଅ, ତାର ଭବିଷ୍ୟତକୁ ମଙ୍ଗଳ କର, ତାକୁ ସୁରକ୍ଷା ଦିଅ ପ୍ରଭୁ। ତା ସହିତ ମା ବାପା ପରିବାରକୁ ମଧ୍ୟ ତୁମର ହସ୍ତ ସମର୍ପଣ କରୁଛୁ, ଆଶୀର୍ବାଦ କର ପ୍ରଭୁ। ଏହି ସମୟରେ ଆମେ ବିଶେଷ କରିକି ଆମର ଅଞ୍ଜନ ଜେନା ଆଜ୍ଞା ଧନ୍ୟବାଦ ଦେଉଛୁ। ଆଜିର ସକାଳ ସମୟରେ ତୁମେ ଆମ ନିମନ୍ତେ ଯୋଉ ବାକ୍ୟ ରଖିଥିଲ, ତାହା ସେ ପ୍ରକାଶ କରିଛନ୍ତି। ତାଙ୍କ ନିମନ୍ତେ, ପରିବାର ନିମନ୍ତେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ପୁଣି ଆଜି ପ୍ରାତଃ କାଳରେ ଆମେ ଯୋଉ ବାକ୍ୟ ଶୁଣୁଛୁ, କେବଳ ଶ୍ରୋତା ମାତ୍ର ନ ହୋଇ ଆମେ ଯେପରି ସେ ବାକ୍ୟ ଅନୁସାରେ ଚାଲିବୁ, ଏଥିପାଇଁ ତୁମେ ଦୟାକରି ସାହାଯ୍ୟ କର। ତାଙ୍କ ପରିବାରକୁ, ସେବାକୁ ତୁମେ ଆଶୀର୍ବାଦ କର। ଏହି ସମୟରେ ବିଶେଷ କରିକି ଆମର ଜେନା ଆଜ୍ଞା, ସେ ମଧ୍ୟ ଅତି ସୁନ୍ଦର ଭାବେ ଆଜିର ପରିଚାଳନା କରୁଛନ୍ତି, ତାଙ୍କୁ, ତାଙ୍କ ପରିବାରକୁ, ସେବାକୁ ଆଶୀର୍ବାଦ କର। ତ ବିଶେଷ କରିକି କାଲିର କାର୍ଯ୍ୟକ୍ରମ ପ୍ରାର୍ଥନା କରୁଛୁ। କାଲିକି ଗୋଟେ ରିଭାଇଭାଲ ମିଟିଂ ହେଉଛି ଆମ ଜୁମ୍ରେ। ବିଶେଷ କରିକି ଆମର ଜେନା ଆଜ୍ଞା ପରିଚାଳନା କରିବେ, ବିଡ଼ିକା ଆଜ୍ଞା ସେ ୱର୍ସିପ କରିବେ, ପୁଣି ତୁରୁକ ଆଜ୍ଞା ପ୍ରଭୁ ତୁମର ବାକ୍ୟ ପରିବେଷଣ କରିବେ। ପ୍ରଭୁ, କାଲିର ଉପାସନା ଦ୍ୱାରା ଯେପରିକି ସମସ୍ତଙ୍କ ଆଶୀର୍ବାଦ ହେବ ଏବଂ ତୁମରି ଗୌରବ, ତୁମର ମହିମା ହେବ, ଏଥି ନିମନ୍ତେ ପ୍ରାର୍ଥନା କରୁଛୁ। ପୁଣି ଆମେ ବିଶେଷ କରିକି ଆମର ଯୋଉ ଆସନ୍ତା ମାସ 10 11 ତାରିଖରେ ଯୋଉ ସଭା ଅଛି, ସେଥିରେ ମଧ୍ୟ ପ୍ରାର୍ଥନା କରୁଛୁ। ଅନେକ ଲୋକମାନେ ଯେପରି ଯୋଗ ଦେଇ ଆଶୀର୍ବାଦ ହବ, ଗୋଟେ ଭଲ ଭଲ ଫେଲୋସିପ ହବ, ଏଥିପାଇଁ ତୁମେ ଦୟାକରି ସାହାଯ୍ୟ କର। 5 ତାରିଖରେ ଆମ ପ୍ରୋଗ୍ରାମ କମିଟି ଯିବେ ଆଉ ସେମାନେ ଯୋଉ ସମସ୍ତ ଆଲୋଚନା କରିବେ, ସେଥିରେ ତୁମେ ଅନୁଗ୍ରହ କର। ଏସବୁ ବିଶେଷ କରିକି ଯେଉଁମାନେ ଅସ୍ୱାସ୍ଥ୍ୟ ଅଛନ୍ତି, ସେମାନଙ୍କୁ ପ୍ରାର୍ଥନା କରୁଛୁ। ଆମର ମିସେସ୍ ପାଣି ଭଉଣୀ ଏବଂ ଲୋଗସ ଦାସଙ୍କର ଭାଇ ଏବଂ ଆମର କୋରାଡ ମା, ପୁଣି ଆମର ପାଣି ଆଜ୍ଞାଙ୍କର ବାପା ଏବଂ ଆମର ବାଳକ ସୁକାନ୍ତ ଆଜ୍ଞା, ତାଙ୍କ ପରିବାର, ଏହି ସମସ୍ତଙ୍କୁ ତୁମ ହସ୍ତ ଦୋଷ। ସେମାନଙ୍କର ସ୍ୱାସ୍ଥ୍ୟ ବିଷୟ ତୁମେ ଜାଣୁଛ। ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ଆରୋଗ୍ୟ ପ୍ରଦାନ କର, ତୁମର ଅନୁଗ୍ରହ ସେମାନଙ୍କ ଉପରେ ପ୍ରଚୁର କର। ସେମାନଙ୍କର ଯୋଉ ସମସ୍ତ ଆବଶ୍ୟକତା, ଚାହେ ଶାରୀରିକ, ଆତ୍ମିକ, ଆର୍ଥିକ, ଏ ସମସ୍ତ ତୁମେ ଯୋଗାଅ ଏବଂ ପରିବାର ମାନଙ୍କରେ ତୁମର ସ୍ୱାସ୍ଥ୍ୟ, ତୁମର ମଙ୍ଗଳ, ତୁମର ଅନୁଗ୍ରହ, ତୁମର କରୁଣା ପ୍ରଚୁର ହବ। ପୁଣି ପ୍ରଭୁ, ଆଜିର ଏହି ସକାଳ ଉପାସନାରେ ଆମେ ଯେତେ ପରିବାର ଜଡ଼ିତ ହେଇଛୁ, ଆମେ ସମସ୍ତଙ୍କୁ ତୁମ ହସ୍ତ ସମର୍ପଣ କରୁଛୁ, ଆଶୀର୍ବାଦ କର। ପୁଣି ଆମେ ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଜୀବନ ଦ୍ୱାରା, ପାରିବାରିକ ଜୀବନ ଦ୍ୱାରା, ସେବା ଦ୍ୱାରା ଯେପରିକି ତୁମ ନାମର ମହିମା ଗୌରବ ପ୍ରକାଶିତ ସାହାଯ୍ୟ କର। ପୁନର୍ବାର ଆମେ ସମସ୍ତଙ୍କୁ ଆଜି ଦିନକୁ ତୁମ ହସ୍ତ ସମର୍ପଣ କରୁଛୁ। ତୁମେ ହିଁ ଆମମାନଙ୍କୁ ସାହାଯ୍ୟ, ଅନୁଗ୍ରହ କର, ଆଶୀର୍ବାଦ କର ଏବଂ ତୁମ ନିମନ୍ତେ ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣ, ଧନ୍ୟବାଦ ଦେଲୁ। ଯୀଶୁଙ୍କ ନାମ ପ୍ରାର୍ଥନା କଲୁ ପିତା, ଆମେନ୍, ଆମେନ୍।
ପ୍ରଭୁ ଶିଖାଇ ପ୍ରାର୍ଥନା କରିବା ଆମେ ସମସ୍ତେ। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଏମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମିତି ନିଜ ନିଜ ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଏମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଏମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ପରମେଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହା ଅନୁଗ୍ରହ ଓ ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏବେଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହିତ ହୁଅନ୍ତୁ। ଆମେନ୍।
ଆମେନ୍। ପ୍ରଭୁଙ୍କର ପ୍ରିୟ ଦୁଇ ଦାସଙ୍କୁ ବିଶେଷ ଭାବରେ ଧନ୍ୟବାଦ। ସେମାନେ ଆମମାନଙ୍କୁ ପ୍ରାର୍ଥନାରେ ଏବଂ ଶେଷ ଆଶିଷରେ ଆମମାନଙ୍କୁ କଢେଇ ନେଲେ। ମୁଁ ଅଳ୍ପ ସମୟ, ଗୋଟିଏ ମିନିଟ ଭିତରେ ମୁଁ ଧନ୍ୟବାଦର କାର୍ଯ୍ୟକ୍ରମ କରିବି ଏବଂ ଶେଷ କରିବି। ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ କି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ନେଟୱାର୍କର ପ୍ରୋବ୍ଲେମ ହେଲା ନାହିଁ। ଆମେ ସମସ୍ତେ ପରିଷ୍କାର ଭାବରେ ଆମେ ଆରାଧନାରେ ସହଯୋଗ ଭାଗିତା କରିବାକୁ ପାରିଲୁ, ପ୍ରଭୁଙ୍କର ବାକ୍ୟ ଶୁଣିଲୁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ନମ୍ରତା ଝାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ପ୍ରଭାତରେ ଆସି ଆମମାନଙ୍କୁ ଆରାଧନାରେ କଢେଇ ନେଲେ। ଆଉ ପରିଚୟ ଆଜ୍ଞା, ପ୍ରମୋଦ ପରିଚୟ ଆଜ୍ଞାଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ। ସେ ଆମମାନଙ୍କୁ ଅତି ସୁନ୍ଦର ଆରାଧନା ଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ପରିବେଶ ସୃଷ୍ଟି କରି ଗୀତ ଦ୍ୱାରା ଆମମାନଙ୍କୁ ଆପ୍ୟାୟିତ କଲେ, ସେଥିପାଇଁ ପ୍ରଭୁ ତାଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ତାଙ୍କୁ ମଧ୍ୟ ଆମେ ବିଶେଷ ଭାବରେ ଧନ୍ୟବାଦ କରୁଛୁ। ପୁଣି ଧନ୍ୟବାଦ କରୁଛୁ ଆମମାନଙ୍କର ପ୍ରିୟ ପ୍ରଭୁଙ୍କର ଦାସ ଡକ୍ଟର ଅଞ୍ଜନ କର ଆଜ୍ଞାଙ୍କୁ। ସେ ପ୍ରଭାତ ସମୟରେ ବ୍ୟସ୍ତବହୁଳ ସମୟରେ ଦିଲ୍ଲୀରେ ରହନ୍ତି, ଆଉ ଦିଲ୍ଲୀରେ ରାଜଧାନୀ ଭଳିଆ ଜାଗାରେ ସକାଳୁ ଆସି ଆଉ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା କଷ୍ଟକର, କିନ୍ତୁ ସେ ଆମମାନଙ୍କୁ ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ତାଙ୍କରି ଗୌରବ ଏବଂ ରାଜ୍ୟର ବୃଦ୍ଧି ପାଇଁ ବ୍ୟବହାର କରନ୍ତୁ। ଶେଷରେ ଧନ୍ୟବାଦ କରିବି ଆମମାନଙ୍କ କର ଆଜ୍ଞାଙ୍କୁ, ସେ ଆମମାନଙ୍କୁ କିଛିଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡାକ ଦେଇ ଆମମାନଙ୍କୁ ଅବଗତ କରେଇଲେ, ଆଉ ଯାହାଦ୍ୱାରା ଆମେ ସମସ୍ତେ ଜାଣିବାକୁ ପାରିଲୁ ଆଉ ପ୍ରାର୍ଥନାର ବିଷୟ ମଧ୍ୟ ରଖିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ। ଶେଷରେ ପ୍ରଭୁଙ୍କର ଦୁଇ ଦାସ ଡକ୍ଟର ଏସ୍ କେ ଜେନା ଏବଂ ଡକ୍ଟର ଅଞ୍ଜନ ଆଜ୍ଞାଙ୍କୁ ବିଶେଷ ଭାବରେ ଧନ୍ୟବାଦ। ସେମାନେ ଆମକୁ ଶେଷ ଆଶିଷ ଭିକ୍ଷାରେ ଆମମାନଙ୍କୁ ବଢେଇ ନେଲେ। ପ୍ରଭୁଙ୍କୁ ଧନ୍ୟବାଦ ଆମମାନଙ୍କ ସୁନ୍ଦର ସହଭାଗିତା ନିମନ୍ତେ। ବର୍ତ୍ତମାନ ଶେଷରେ ମୁଁ ଧନ୍ୟବାଦ ଦେବି ଆମମାନଙ୍କର କର ଆଜ୍ଞାଙ୍କୁ, ସେ ମତେ ଆଜିର କାର୍ଯ୍ୟକ୍ରମଟି ପରିଚାଳନା କରିବା ପାଇଁ ସୁଯୋଗ ଦେଲେ, ଆଉ ତାଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜଣାଏ। ପ୍ରଭୁ ତାଙ୍କର ସେବା କାର୍ଯ୍ୟକୁ ଆହୁରି ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ସମୟ ରହିବ ଆମେ ଯଦି ପରସ୍ପର କଥାବାର୍ତ୍ତା କରିବା, ସହଭାଗିତା କରିବା। ଆଉ ବର୍ତ୍ତମାନ ଆପଣମାନଙ୍କର ସମୟ, ସେ ସମୟଟିକୁ ଆପଣମାନେ ସହଯୋଗ କରନ୍ତୁ।